କାହାଣୀ ଅନୁଭୂତିର, କାହାଣୀ ଅନୁଭୂତିର।
କାହିଁକି ଆପଣ ଏବଂ ଆପଣଙ୍କ ଭଉଣୀଙ୍କର ଏ ସମସ୍ୟା?
ମୁଁ ଏଇ ଜିନିଷଟାକୁ ତ ଆକ୍ସେପ୍ଟ କରିନେଇଛି କି ମୋ ପାଖରେ ଏଇ ଯେଉଁ ଡିସେବିଲିଟିଟା ଅଛି, ମୋର ଏଇଟା ଗୋଟେ ଷ୍ଟ୍ରେନ୍ଥ।
ଖେଳରେ ଆପଣ ସଫଳ ହେଇସାରିଲା ପରେ କିଛି ଗୋଟେ ସେମିତି ମୁହୂର୍ତ୍ତ ଯୋଉଟା ଆପଣ କେବେ ଭାବିନଥିଲେ?
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ମୋତେ 10 ଲକ୍ଷ ଟଙ୍କାର କ୍ୟାସ୍ ଆୱାର୍ଡ଼ ଦେଇଥିଲେ। ତ ସେଇଟା ଗୋଟେ ସ୍ୱପ୍ନ ଭଳିଆ ଥିଲା।
ବ୍ଲାଇଣ୍ଡ କ୍ରିକେଟର ମାନଙ୍କୁ ଯୋଉ ରେସ୍ପେକ୍ଟ ମିଳିବା କଥା, ତା ସଠିକ ଭାବରେ ମିଳିପାରୁଛି କି?
ଆମେ ଓଭର the night କିଛି ହୁଏ ନାହିଁ।
ନମସ୍କାର, ମୁଁ ସୁପ୍ରିୟା, କାହାଣୀ ଅନୁଭୂତିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଅକ୍ଷମତା ଅଛି, କିଛି ନା କିଛି ଅଭାବବୋଧ ଅଛି। ସେଇ ଅଭାବବୋଧ ଏବଂ ସେଇ ଅକ୍ଷମତାକୁ ଯଦି ସକାରାତ୍ମକ ଦିଗରେ ଆମେ ଆଗେଇ ନେଉ ଏବଂ ଜୀବନରେ ଏକ ଲକ୍ଷ୍ୟ ସ୍ଥିର କରୁ ଏବଂ ସେଇ ଲକ୍ଷ୍ୟକୁ ପାଇବା ପର୍ଯ୍ୟନ୍ତ ଅହରହ ପ୍ରଚେଷ୍ଟା କରୁ ଏବଂ ସେଥିରେ ସଫଳ ହଉ, ସେତିକି ବେଳେ ସେ କାହାଣୀଟି ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୁଏ, ବାରମ୍ବାର ଶୁଣିବାକୁ ଇଚ୍ଛା ହୁଏ, ବାରମ୍ବାର ପଢ଼ିବାକୁ ଇଚ୍ଛା ହୁଏ। ସେମିତି ଜଣଙ୍କର ଜୀବନ କାହାଣୀ ଅଛି ଯାହାକୁ ଆପଣ ଜାଣିବାକୁ ଚାହିଁବେ, ପଢ଼ିବାକୁ ଚାହିଁବେ, ଶୁଣିବାକୁ ଚାହିଁବେ। ସେମିତି ଜଣେ ଆମ ସହିତ ଅଛନ୍ତି ବ୍ୟକ୍ତିତ୍ୱ, ତାଙ୍କ ସହିତ ପରିଚୟ କରେଇଦିଏ। ଅବଶ୍ୟ ଓଡ଼ିଶା ପାଇଁ ସେ ଏତେ କିଛି କରିଛନ୍ତି, ଭାରତ ପାଇଁ ଏତେ କିଛି କରିଛନ୍ତି ଯେ ବିଶେଷ କିଛି ପରିଚୟର ଆବଶ୍ୟକତା ନାହିଁ। ଲୋକ ସମସ୍ତେ ତାଙ୍କୁ ପ୍ରାୟ ଜାଣନ୍ତି। ଆଉ ଟିକେ ଅଧିକ ଜାଣିବା ପାଇଁ ଆମେ ଆଜି ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ମହମ୍ମଦ ଜାଫର ଇକବାଲ ରହିଛନ୍ତି, ଯିଏକି ବହୁତ ଦିନ ଧରି, ମୁଁ କହିବି ଦୀର୍ଘ ବର୍ଷ ଧରି ସେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି, ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ଅନ୍ତର୍ଜାତୀୟ କ୍ରିକେଟରେ। ଜାଫର ବାବୁ, ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ବର୍ତ୍ତମାନ ସବୁ କ'ଣ ସିରିଜ ଚାଲିଥିଲା, ଏବେ କ'ଣ ସବୁ ଆପଣଙ୍କର କାମ ନିକଟରେ ହେଇଛି?
ବର୍ତ୍ତମାନ କହିବାକୁ ଗଲେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଯେତିକି ଖେଳ ସମୟରେ ଯେତିକି ଆଚିଭ୍ କରିଥିଲି, ତାଠୁ ଯେମିତି କୁହନ୍ତି କି ବାପା ଯାହା ଆଚିଭ୍ କରିଥାଏ, ପିଲାମାନେ ଯେତେବେଳେ କିଛି ଗୋଟେ ଆଚିଭ୍ କରନ୍ତି ବହୁତ ଖୁସି ଲାଗେ। ସେମିତି ମୋର ଆଚିଭମେଣ୍ଟକୁ ଛାଡ଼ିକି ବର୍ତ୍ତମାନ ଆମର ରିସେଣ୍ଟଲି ଆମର Indian blind women's cricket team ଯେତେବେଳେ ୱାର୍ଲଡ କପ୍ ଜିତିଲା, ଆମର ଓଡ଼ିଶାରୁ 4 ଜଣ ଝିଅ ଇଣ୍ଡିଆ ଟିମ୍କୁ ରିପ୍ରେଜେଣ୍ଟ କରୁଥିଲେ, ଆଉ ତାକୁ ନେଇକି ଆମେ ବର୍ତ୍ତମାନ ବି ସେଲିବ୍ରେସନ୍ ଚାଲିଛି। ସୋ ବହୁତ ଖୁସି ଅଛି କି ଆମ ପିଲାମାନେ ଯାଇକି ବିଶ୍ୱ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଆଉ ଭାରତର ବିଶ୍ୱକପ୍ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।
ଆପଣଙ୍କର ମୋଟାମୋଟି ବର୍ତ୍ତମାନ ଦାୟିତ୍ୱ କ'ଣ ରହିଛି କ୍ରିକେଟ ଟିମ୍ରେ?
ମୋର ଦାୟିତ୍ୱ କହିବାକୁ ଗଲେ ଦେଖନ୍ତୁ, ମୁଁ Cricket Association for the Visual Impaired ଓଡ଼ିଶାର ପ୍ରେସିଡେଣ୍ଟ ଅଛି। ତା ଛଡ଼ା ଆମର ଇଣ୍ଡିଆନ୍ ହଁ, କ୍ୟାଭି ଓଡ଼ିଶାର ମୁଁ ପ୍ରେସିଡେଣ୍ଟ ଅଛି।
କ୍ୟାଭି ଯୋଉଟା।
ତା ଛଡ଼ା ଆମର ଇଣ୍ଡିଆନ୍ ବ୍ଲାଇଣ୍ଡ ଓମେନ୍ କ୍ରିକେଟ ଟିମ୍ର ଯେଉଁ ଆମ ପ୍ରାଇମେରୀ ସିଲେକ୍ସନ୍ ଟ୍ରାଏଲ୍ ହୁଏ, ତା ଦେହରେ ମୁଁ ମେମ୍ବର ଅଫ୍ କମିଟିରେ ମେମ୍ବର ମଧ୍ୟ ଅଛି ସିଲେକ୍ସନ୍ କମିଟିର। ତା ଛଡ଼ା ମୁଁ ଇଷ୍ଟ ଜୋନ୍ର ସେକ୍ରେଟାରୀ ଅଛି। ଇଷ୍ଟ ଜୋନ୍ କହିଲେ ଆମର ଇଷ୍ଟର୍ଣ୍ଣ ଜୋନ୍, ଯେଉଁ କ୍ୟାଭିର 4ଟା ଜୋନ୍ ଥାଏ, ସେଥିରୁ ଇଷ୍ଟର୍ଣ୍ଣ ଜୋନ୍ର ମୋତେ ସେକ୍ରେଟାରୀ କରାଯାଇଛି, ଯେଉଁଥିରେ ମୁଁ ଓଡ଼ିଶା, ତ୍ରିପୁରା, ଝାଡ଼ଖଣ୍ଡ, ବିହାର, ୱେଷ୍ଟ ବେଙ୍ଗଲ ଏମାନଙ୍କର, ଆସାମ, ଏମାନଙ୍କର ସବୁ ଷ୍ଟେଟ୍ରେ କ୍ରିକେଟର ଡେଭଲପ ହଁ, ତାଙ୍କର ଡେଭଲପମେଣ୍ଟର କାମ ଦେଖିବା ମୋ ଦାୟିତ୍ୱ ରହିଛି।
ପୂର୍ବୋତ୍ତର ରାଜ୍ୟମାନଙ୍କର। ଆଜ୍ଞା, ଯେମିତି ଆପଣ କହିଲେ ଯେ ଆପଣଙ୍କର ଯୋଉ ରହିଥିଲା ଜର୍ଣ୍ଣି, ସେ ଜର୍ଣ୍ଣିଠୁ ବର୍ତ୍ତମାନ ଆପଣ ନୂଆ ପିଢ଼ିର ଜର୍ଣ୍ଣିକୁ ସେଲିବ୍ରେଟ୍ କରୁଛନ୍ତି, ବହୁତ ଭଲ କଥା। ଆମେ ନିକଟରେ ମଧ୍ୟ ସେ ସମ୍ପର୍କିତ ଖବର ଦେଖିଲୁ, ସେମାନେ ବିଶ୍ୱ ବିଜୟୀ ହେଇକରି ଫେରିଲେ, ଆମ ସମସ୍ତଙ୍କୁ ଆନନ୍ଦିତ କଲେ, ଗୌରବାନ୍ୱିତ କଲେ। ଏସବୁ କଥା ଆମେ ଦେଖୁଥିଲୁ। କିନ୍ତୁ ଆପଣ ଯେତେବେଳେ ଜର୍ଣ୍ଣି ଆରମ୍ଭ କଲେ, ଆପଣଙ୍କ ଆଗରେ ସେମିତି କେହି ଥିଲେ ଯାହାଙ୍କୁ ଦେଖିକିରି ଆପଣ ଭାବିଲେ ଯେ ନାଇଁ, ମୁଁ ବି ଏ କାମ କରିପାରିବି, କ୍ରିକେଟ ଖେଳିପାରିବି ଏବଂ କ୍ରିକେଟ ଖାଲି ଖେଳିବିନି, ଦେଶକୁ ରାଜ୍ୟକୁ ପ୍ରତିନିଧିତ୍ୱ କରିପାରିବି?
ମୋର ତ ସେମିତି ମନେ ପଡ଼ୁନି କି ମୁଁ ଖେଳ ଯେତେବେଳେ ଆରମ୍ଭ କରିଥିଲି ସେତେବେଳେ ଆମ ପାଖରେ କିଏ ବିଶ୍ୱ ବିଜୟୀ ଥିଲେ ମୋର ବୋଧେ ମନେ ହେଉନାହିଁ, କାରଣ କେହି ବିଶ୍ୱ ବିଜୟୀ ନଥିଲେ। ଯେତେବେଳେ ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଲା, ପ୍ରଥମ ବିଶ୍ୱ ବିଜୟୀ ଭାରତୀୟ ଦଳର ମୁଁ ହେଲି ସଦସ୍ୟ। ତେଣୁ ମୁଁ ମୋ ଆଗରେ କୌଣସି ଖେଳାଳି ବିଶ୍ୱକପ୍ ଜିତିଥିବାର ଦେଖିନାହିଁ। ବର୍ତ୍ତମାନ ଦେଖିବାକୁ ପାଉଛି, କିନ୍ତୁ ମୁଁ ଯେତେବେଳେ ଖେଳାଳି ଭାବରେ ଖେଳୁଥିଲି, ପ୍ରଥମେ ତ ଏ କ୍ରିକେଟର ବେଶୀ କ୍ରେଜ୍ ନଥିଲା, ଲୋକମାନେ ଜାଣୁନଥିଲେ।
ଏମିତିକି ଆମ ଫ୍ୟାମିଲି ବି ଜାଣୁନଥିଲେ।
ବ୍ଲାଇଣ୍ଡ କ୍ରିକେଟର କ୍ରେଜ୍ କଥା
ହଁ, ବ୍ଲାଇଣ୍ଡ କ୍ରିକେଟର କ୍ରେଜ୍ କଥା କହୁଛି। ବ୍ଲାଇଣ୍ଡ କ୍ରିକେଟ ବିଷୟରେ ଲୋକମାନଙ୍କୁ ଏତେ ଧାରଣା ନଥିଲା, ଲୋକମାନେ ମଧ୍ୟ ଜାଣନ୍ତିନି, ଆଉ ୟାର ଡେଭଲପମେଣ୍ଟ ପାଇଁ ଏତେ କାମ ମଧ୍ୟ ହଉନଥିଲା, ସରକାର ମଧ୍ୟ ତାକୁ ପ୍ରୋତ୍ସାହିତ କରୁନଥିଲେ। ତେଣୁ ଯେତେ ପ୍ରକାର ମାନେ ଅଭାବ ଅନାଟନ ଭିତରେ କ୍ରିକେଟଟା ଚାଲୁଥିଲା। ଆଉ ଏଟାକୁ ଆଜ ଏ ପ୍ୟାସନ୍ ନେଇକି ମୁଁ ଖେଳୁଥିଲି। ମୁଁ ଏଥିରୁ କ'ଣ ହେବି, ମୋତେ ପ୍ରତିଷ୍ଠା ମିଳିବ, ମୁଁ ବିଶ୍ୱକପ୍ ଖେଳିବି, ଇଏ ସବୁ ଚିନ୍ତାଧାରା ମନରେ ନଥିଲା। କିନ୍ତୁ କ୍ରିକେଟ ପାଇଁ ଗୋଟେ ସ୍ୱତନ୍ତ୍ର ପାଗଳାମି ମୋର ଥିଲା ବୋଲି ମୁଁ କହିବି। ଆଉ ଯୋଉ ପାଗଳାମି ଆଜି ମୋତେ ପ୍ରତିଷ୍ଠିତ କରିପାରିଛି ଏବଂ ଅନେକ ଲୋକଙ୍କର ମୁହଁରେ ହସ ଫୁଟେଇ ପାରିଛି।
ଆଜ୍ଞା, ଆପଣ କହିଲେ ଯେ ଆପଣ ପ୍ରଥମ ଯେହେତୁ ବିଶ୍ୱ ବିଜୟୀ ଦଳ, ତେଣୁକରି ଆପଣମାନଙ୍କ ସାମ୍ନାରେ ସେମିତି ଆପଣଙ୍କ ସାମ୍ନାରେ କେହି ନଥିଲେ। କିନ୍ତୁ ସେ ସମୟରେ ବି ଆମେ ଜାଣିଛୁ ଯେ ଖେଳରେ ବହୁତ ସମୟରେ ଓଡ଼ିଶା ପଛେଇ ବି ଯାଏ। ଓଡ଼ିଶାର ଆପଣ ମେନ୍ ଷ୍ଟ୍ରିମ୍ର ଖେଳକୁ ବି ଯଦି ଦେଖିବା, ସେଠି ମଧ୍ୟ ଆମେ ଗୋଟେ ଓଡ଼ିଆ ପିଲା କୌଣସି ଭାରତୀୟ ଦଳରେ ରହିବା ଗୋଟେ ବହୁତ ବଡ଼ ସଂଘର୍ଷର କଥା। ସେଇ ସମୟରେ ଆପଣ କେମିତି ସେଇ ଜିନିଷଟିକୁ ସଫଳତାର ସହିତ ସେଇ ଜାଗାଟା ନିଜ ପାଇଁ ଗୋଟେ ସ୍ପେସ୍ କ୍ରିଏଟ୍ କରିବା ବି ବହୁତ ଇମ୍ପୋର୍ଟାଣ୍ଟ କଥା, ସେଇଟା କେମିତି କରିପାରିଥିଲେ?
ଦେଖନ୍ତୁ, ମୁଁ ଟିକେ କ୍ରିକେଟର ଇତିହାସକୁ ଯିବି, ଦୃଷ୍ଟିହୀନ କ୍ରିକେଟର ଇତିହାସ। ଓଡ଼ିଶାରେ ଦୃଷ୍ଟିହୀନ କ୍ରିକେଟର ଆରମ୍ଭ ପ୍ରଥମେ 1998 ମସିହାରେ ହେଇଥିଲା। ଯେତେବେଳେ ମୁଁ ଯେଉଁ ସ୍କୁଲରେ ପାଠ ପଢୁଥିଲି, ସେ ସ୍କୁଲ ଟିମ୍କୁ ଓଡ଼ିଶା ଟିମ୍ ବୋଲି ଧରାଯାଉଥିଲା।
ଆଚ୍ଛା, ମାନେ ଭୀମ ଭୋଇ।
ଭୀମ ଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ମୁଁ ପାଠ ପଢୁଥିଲି। ଆଉ ସେଇ ଦୃଷ୍ଟିହୀନ ବିଦ୍ୟାଳୟଟି ଥିଲା, ତାର ଯୋଉ ଟିମ୍ଟା ସେଟା ହେଲା ଓଡ଼ିଶା ଟିମ୍। ଦେନ୍ 2000 ମସିହାରେ ପ୍ରଥମ ଥର ପାଇଁ ଆମର କ୍ରିକେଟ ଷ୍ଟେଟ୍ ଚାମ୍ପିଅନସିପ୍ ସବୁ ଷ୍ଟାର୍ଟ ହେଲା। ବିଭିନ୍ନ ଜିଲ୍ଲାର ଟିମ୍ ପାର୍ଟିସିପେଟ୍ କଲେ, ସେଥିରେ ଟୁର୍ଣ୍ଣାମେଣ୍ଟ ଖେଳାଗଲା। ସେତେବେଳେ 2000 ମସିହାରୁ ଷ୍ଟାର୍ଟ ହେଲା। ମୁଁ ସେତେବେଳେ ସ୍କୁଲ ଟିମ୍କୁ ରିପ୍ରେଜେଣ୍ଟ କରୁଥିଲି। ଆଉ 3 ବର୍ଷ ଖେଳିବା ପରେ ମୁଁ ସ୍କୁଲ ଟିମ୍ର କ୍ୟାପ୍ଟେନ୍ ମଧ୍ୟ 2003ରେ ହେଇଥିଲି। ଆଉ ଫର୍ଚୁନେଟଲି 2003ରେ ପ୍ରଥମ ଥର ପାଇଁ ଓଡ଼ିଶା ଦଳ ପାଇଁ ମୋତେ ଚୟନ କରାଯାଇଥିଲା। ଆଉ ତା ପରଠୁ ମୁଁ କେବେ ଓଡ଼ିଶା ଟିମ୍ରୁ ଡ୍ରପ୍ ତ ହେଇନାହିଁ। ବାକି ଖେଳ ଏମିତି ଚାଲୁଥାଏ। 2005-6 ଆଡ଼କୁ ଖେଳ ଟିକେ ଧିମା ହେଇଗଲା, ମାନେ ଦୃଷ୍ଟିହୀନ କ୍ରିକେଟ ବିଷୟରେ କେହି ଆଉ ଚିନ୍ତା କଲେ ନାହିଁ। ଯେଉଁ ଆମର ପୁରୁଣା ବୋର୍ଡ ଥିଲା, SCBI ଯେଉଁ ଥିଲା, ଯେଉଁ କ୍ରିକେଟକୁ ଆଗରୁ ଦେଖୁଥିଲା, ସେମାନେ ମାନେ କ୍ରିକେଟିଂ ଆକ୍ଟିଭିଟିଟାକୁ ଗୋଟେ ପ୍ରକାର ଷ୍ଟପ୍ କରିଦେଲେ। ମାନେ ଯେ 2006 ମସିହାରେ ଆମର ଥର୍ଡ ODI world cup ହେଇଥିଲା, ଯୋଉଟା ପାକିସ୍ତାନରେ ହେଇଥିଲା। ଆଉ ପାକିସ୍ତାନରେ ସେ ୱାର୍ଲଡ କପ୍ ଇଣ୍ଡିଆ ହାରିଥିଲା ପାକିସ୍ତାନ ସହିତ ଫାଇନାଲରେ। ଆଉ ସେ ୱାର୍ଲଡ କପ୍ ପରେ ପରେ କ୍ରିକେଟ ଆକ୍ଟିଭିଟି ମୋଟାମୋଟି ବନ୍ଦ ହେଇଯାଇଥିଲା କହିଲେ ଚଳେ।
ହୁଏତ ମାନେ ଏମାନେ କେବେ ସଫଳ ହେବେ ସେଇଭଳିଆ ଗୋଟେ ଆଶଙ୍କା।
ଯୋଉମାନେ କର୍ମଚାରୀ ଥିଲେ, ଯୋଉମାନେ କ୍ରିକେଟକୁ କଣ୍ଟ୍ରୋଲ କରୁଥିଲେ, ସେମାନେ ମଧ୍ୟ ମାନେ ଆଶଙ୍କା ଭିତରେ ଥିଲେ ୟାକୁ ନେଇକି ଆଗକୁ ଯାଇ ହବ କି ନାହିଁ। କାରଣ କର୍ପୋରେଟ ମାନଙ୍କର ସେତେବେଳେ ରେସ୍ପନ୍ସ ନଥିଲା, ଗଭର୍ଣ୍ଣମେଣ୍ଟର ରେସ୍ପନ୍ସ ନଥିଲା। ଏସବୁକୁ ଦେଖିକି ଆଉ ପ୍ୟାସନରେ ଏତେ ଦିନ ଚଳେଇବା ହୁଏତ ସେମାନେ ଚଳେଇ ପାରିବେ। 1996 ମସିହାରେ ଇଣ୍ଡିଆରେ କ୍ରିକେଟଟା ଯେତେବେଳେ 1996ରେ ଷ୍ଟାର୍ଟ ହେଲା, ତା ପରଠୁ 10 ବର୍ଷ ଭିତରେ ଯଦି କିଛି ଆଚିଭ୍ ନ କରିପାରିଲେ, ତେଣୁ ସେମାନେ ଅଟୋମେଟିକାଲି ଟିକେ ନିରାଶ ହେଇଯାଇଥିଲେ। 2010 ମସିହାରେ ସେମାନେ SCBI Samarthanam Trust for the ଡିସେବଲକୁ request କଲେ କି ଆମେ କ୍ରିକେଟଟା ତମେ ଟେକ୍ ଓଭର କର। ଦେନ୍ ସମର୍ଥନମ ଟ୍ରଷ୍ଟ ତାକୁ ନେଇକି Cricket Association for the Blind in India ଗୋଟେ ଅର୍ଗାନାଇଜେସନ ଗଠନ ହେଲା ସର୍ବଭାରତୀୟ ସ୍ତରରେ, ଯୋଉଟା ଯାହାର ହେଡ୍ ଅଫିସ ବାଙ୍ଗାଲୋରରେ ଅଛି। ତାର ଅଧୀନସ୍ଥ ଆମେ ଓଡ଼ିଶାରେ Cricket Association for the Visually Impaired Odisha ଗଠନ କଲୁ। ଯେତେବେଳେ କ୍ୟାବି ଗଠନ ହେଲା, Cricket Association for the Blind in India, ସେ ପ୍ରଥମେ ରିକ୍ୱେଷ୍ଟ କରିଥିଲେ ଆମକୁ ଓଡ଼ିଶାରେ କି ଗୋଟେ ଓଡ଼ିଶାରେ ଗୋଟେ ଟୁର୍ଣ୍ଣାମେଣ୍ଟ କରାଯାଉ, ପୂର୍ବାଞ୍ଚଳ ଟୁର୍ଣ୍ଣାମେଣ୍ଟ ଗୋଟେ ହଉ, ଇଷ୍ଟ ଜୋନ୍ ଟୁର୍ଣ୍ଣାମେଣ୍ଟ ହଉ। ସେତେବେଳେ ଈଶ୍ୱର ନାମକ ଗୋଟେ ଅର୍ଗାନାଇଜେସନ ଥିଲା ଆମର, ଯାହାକୁ ହେଡ୍ କରୁଥିଲେ ଆମର ସନ୍ନ୍ୟାସ କୁମାର ବେହେରା ସାର୍ କରୁଥିଲେ। ତ ତାଙ୍କ ନେତୃତ୍ୱରେ ଆମେ ଗୋଟେ state tournament, eastern zone tournament ଗୋଟେ କଟକରେ କରିଥିଲୁ। କଟକରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଠୁ ଭାରତୀୟ ଦଳ ଚୟନ ପାଇଁ ପ୍ରଥମେ ଚାରୋଟି ଜୋନ୍ରୁ ଚାରୋଟି ଦଳ ଯେତେବେଳେ ଚୟନ କରାଯାଉଥିଲା, ଓଡ଼ିଶାରୁ ମାନେ ଇଷ୍ଟର୍ଣ୍ଣ ଜୋନ୍ର ଯେଉଁ ଟିମ୍ ହେଲା, ସେଥିରୁ ଓଡ଼ିଶାରୁ 9 ଜଣ ଖେଳାଳି ସ୍ଥାନ ପାଇଥିଲେ। ମୁଁ ଇଷ୍ଟର୍ଣ୍ଣ ଜୋନ୍ର କ୍ୟାପ୍ଟେନ୍ ଭାବରେ ସିଲେକ୍ଟ ହେଲି 2011 ମସିହାରେ। ଏଇଟା ହେଉଛି ସେପ୍ଟେମ୍ବର ମାସର କଥା। ତ ଆମେ ଏଠି ସକ୍ସେସଫୁଲି କଟକରେ ଟୁର୍ଣ୍ଣାମେଣ୍ଟ ହେଲା। ତାପରେ ଆମେ ବାଙ୍ଗାଲୋର ଗଲୁ ଖେଳିବା ପାଇଁ। ବାଙ୍ଗାଲୋରରେ ଉଚ୍ଚକୋଟୀର ପ୍ରଦର୍ଶନ ମୋର ମଧ୍ୟ ରହିଥିଲା। ତାପରେ ହଁ, ମୁଁ ଅଲରାଉଣ୍ଡର।
ଆପଣ ତ ଅଲରାଉଣ୍ଡର।
ତେଣୁ ମୋ ସହିତ ଆହୁରି ଦୁଇ ଜଣଙ୍କର, ମାନେ ଓଡ଼ିଶାରୁ ମୋଟାମୋଟି ତିନି ଜଣଙ୍କର ଆମର ଇଣ୍ଡିଆ ଟିମ୍ ପାଇଁ ଏକା ସାଙ୍ଗରେ ସିଲେକ୍ସନ ହେଇଥିଲା। ଆଉ ସେଠୁ କ୍ରିକେଟ ତ ଆମେ ଖେଳୁଥିଲୁ, କିନ୍ତୁ ଇଣ୍ଡିଆ ଟିମ୍ରେ ଚୟନ ହବ, କ'ଣ ହବ କ'ଣ ନାହିଁ, କେମିତି ଆଗକୁ ଯିବ, ସେ ବିଷୟରେ କିଛି ଏମିତି ବିଶେଷ ଧାରଣା ନଥିଲା। କିନ୍ତୁ ହଠାତ୍ ଗୋଟେ ଦିନ ମୋର କୋଚ୍ ଚନ୍ଦ୍ରଶେଖର ପଟ୍ଟନାୟକ ମୋତେ କଲ୍ କଲେ। ମୁଁ ମାନେ ଜାଗାଟା ବି ଗୋଟେ ଏତେ ସୁନ୍ଦର, ପୁରୀରେ ମୁଁ ଥାଏ ସମୁଦ୍ର କୂଳରେ। ଇଭିନିଂରେ ମୋତେ ଆମର କୋଚ୍ ପଟ୍ଟନାୟକ ସାର୍ ଫୋନ୍ କଲେ, "ଜାଫର, ଆଉ ଗୋଟେ ଖୁସି ଖବର ଅଛି।" ମୁଁ କହିଲି, "ସାର୍, କହୁନାହାନ୍ତି।" ନା, ଓଡ଼ିଶାରୁ ତିନି ଜଣ ପିଲାଙ୍କର ସିଲେକ୍ସନ୍ ହେଇଛି ଇଣ୍ଡିଆ ଟିମ୍ ପାଇଁ। କହିଲେ, "ବଢ଼ିଆ କଥା ସାର୍।" କହିଲେ, "କିଏ କିଏ?" କହିଲେ, "ପଙ୍କଜ ଗୋଟେ ହେଇଛି, ସୁଖରାମ ଗୋଟେ ହେଇଛି, ଆଉ ଗୋଟେ ପିଲା କିଏ ହେଇଥିବ କହ।" ତ ସେଇଟା ମୁଁ ତ ଗେସ୍ କରିପାରୁଥିଲି। କହିଲେ, "ଆଉ କିଏ ସାର୍ ହେଇଥିବ ଓଡ଼ିଶାରୁ? ମୋର ତ ଡାଉଟ୍ ଅଛି।" କହିଲେ, "ଆଉ ଗୋଟେ ହେଉଛି ତୁ।" ତ ସେ ଯେତେବେଳେ ଖବରଟା ଶୁଣିଥିଲି, ମୋତେ ବହୁତ ଖୁସି ଲାଗିଥିଲା ଶୁଣିକି କି ଫାଇନାଲି।
ଘରେ ବି ସବୁ ଖୁସି ହେଇଯାଇଥିବେ।
ଘରେ ବି ସମସ୍ତେ ଖୁସି ହେଲେ। କିନ୍ତୁ ସେଇ ଯୋଉ ସିଲେକ୍ସନଟା ହେଲା, ସେଟା ମୋତେ ଇନଷ୍ଟାଣ୍ଟଲି ତ ଆନନ୍ଦିତ କରିଥିଲା। ସେଟା ଗୋଟେ ବହୁତ ବଡ଼ ଜିନିଷ ଥିଲା ମୋ ପାଇଁ, ଏଥିପାଇଁ କି ମୁଁ କିଏ, ମାନେ ଜାଫର ଜଣେ ବ୍ୟକ୍ତି, ଏ ବିଷୟରେ ହୁଏତ ମୁଁ ଯୋଉ ଗାଁରେ ରହେ ସୁନ୍ଦରପଦାରେ, ସେଠି କେହି ଜାଣିନଥିଲେ। ଇଣ୍ଡିଆ ଟିମ୍ରେ ସିଲେକ୍ସନ ହେଲା ପରେ ମିଡ଼ିଆ ବନ୍ଧୁମାନଙ୍କର ଆଗମନ ହେଲା ଆମ ଘରକୁ। ମିଡ଼ିଆ ମାନେ ଆସିଲେ, ପଚାରିଲେ, ବୁଝିଲେ, ଜାଣିଲେ। ତ ଲୋକମାନେ ମଧ୍ୟ ଦେଖିଲେ। ତାପରେ ନ୍ୟୁଜରେ ଦେଖିଲା ପରେ ଲୋକମାନେ ଜାଣିଲେ, ଆଚ୍ଛା, ଇଏ ବି ଆମ ଗାଁ ଆମ ଘର ପାଖରେ ରହିଛି।
ଆମ ଘର ପାଖରେ ରହୁଛି, ଆମେ ଜାଣିନୁ ଯେ ଇଏ ଏତେ ଦୂର ପର୍ଯ୍ୟନ୍ତ ଗଲେଣି।
ଆମେ ମାନେ ଆମେ ଚାରି ଭାଇ, ଚାରି ଭାଇରୁ ସମସ୍ତେ ଭାବନ୍ତି ଆମେ ତିନି ଭାଇ। ମୁଁ ଯେହେତୁ ହଷ୍ଟେଲରେ ରହି ପାଠ ପଢେ, ଲୋକମାନେ ପ୍ରାୟତଃ ଜାଣନ୍ତିନି। ତେଣୁ ସେଇ ହିସାବରେ 2011 ମସିହାରୁ ମୋର ସ୍ୱତନ୍ତ୍ର ପରିଚୟ ନିଜର ଆରମ୍ଭ ହେଲା। ଆଉ ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଲା କି।
ତଥାପି ଆପଣଙ୍କର 20, 23 ବର୍ଷ, 24 ବର୍ଷର ହେଇଯିବଣି journey।
ହଁ, ମୋର କ୍ରିକେଟିଂ ଜର୍ଣ୍ଣି ତ ଆପଣ ଓଡ଼ିଶା ଟିମ୍ ଯଦି 2003ରୁ 24 ଖେଳିଲି, ତାହେଲେ ମୋତେ 21 ବର୍ଷର ଖେଳର ଅଭିଜ୍ଞତା ରହିଛି ଓଡ଼ିଶା ଦଳରେ। ତ ଏବେ ଧୀରେ ଧୀରେ କ୍ରିକେଟରୁ ଦୂରେଇବା ପାଇଁ ମୋତେ ମାନେ ନିର୍ଦ୍ଦେଶ ଦିଆଯାଉଛି କି ତମେ କ୍ରିକେଟର ଆଡମିନିଷ୍ଟ୍ରେସନରେ ଆସ, ମାନେ ଡେଭଲପମେଣ୍ଟ କାମଟା ବହୁତ ଜରୁରୀ ହେଉଛି ତମର।
କିନ୍ତୁ ଫିଲ୍ଡର ମୋହ ଛାଡି ନଥିବ।
ଫିଲ୍ଡର ମୋହ ତାର ସେଇଟା କେବେ ଛାଡ଼ିବନି। ଯେହେତୁ ଆମେ ଜନ୍ମରୁ, ମାନେ ଛୋଟବେଳୁ ଯେ କ୍ରିକେଟ ପାଇଁ ଏତେ ପାଗଳ, ସେ ସହଜରେ ଛାଡ଼ି ଗୋଟେ ଏଜ୍ ପରେ ଯିବାକୁ ପଡେ ଆଉ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କିଛି ତ କରିବାକୁ ପଡିବ ଯେତେବେଳେ
ଗୋଟେ ଏଜ୍ ପରେ କିନ୍ତୁ ଧୀରେ ମାନେ ନୂଆ ପିଢିଙ୍କୁ ବି ବାଟ ଛାଡିବା ଦରକାର।
ନୂଆ ପିଢିଙ୍କୁ ବି ବାଟ ଦେଖ ଛାଡ଼ିବାର ଅଛି। ତାପରେ ନୂଆ ପିଢି ଯେତେବେଳେ ଭଲ ଖେଳୁଛନ୍ତି, ଆମର ଏଜ୍ ହିସାବରେ ପରଫର୍ମାନ୍ସ ବି ଟିକେ ଟିକେ ଡାଉନ୍ ହେଲାଣି। ତଥାପି ସାମର୍ଥ୍ୟ ଥିଲେ ମଧ୍ୟ କିନ୍ତୁ ଯେହେତୁ ମୋତେ ଆସୋସିଏସନ ରିକ୍ୱାୟାର କରୁଛି କି ମୁଁ ଆକ୍ଟିଭଲି କାମ କରେ, ଆଡମିନିଷ୍ଟ୍ରେସନରେ ଡେଭଲପମେଣ୍ଟ ପାଇଁ ମୋତେ ଠିଆ ହେବାକୁ ପଡ଼ିବ।
ଆଡମିନିଷ୍ଟ୍ରେସନରେ।
ସୋ ମୁଁ ସେ କ୍ଷେତ୍ରରେ ଟିକେ ଅଧିକ ଫୋକସ୍ କରୁଛି ଏବେ।
ଜାଫର, କଣ ପିଲା ମାନେ ଜନ୍ମରୁ ଆପଣଙ୍କର ଦୃଷ୍ଟିର ସମସ୍ୟା ଥିଲା ନା ଆପଣ କିଛି ଗୋଟେ ସମସ୍ୟା ହେଇକିରି ଆପଣଙ୍କର ଦୃଷ୍ଟି ଶକ୍ତି?
ନାଇଁ, ମୋର ଏଇ ଦୃଷ୍ଟିର ସମସ୍ୟାଟି ଜନ୍ମରୁ। ଆଉ ଜନ୍ମରୁ ମୁଁ ଦୃଷ୍ଟିହୀନ ବିଦ୍ୟାଳୟରେ ମଧ୍ୟ ପାଠ ପଢ଼ିଛି।
ଆଜ୍ଞା, ମାନେ କେତେ ପରସେଣ୍ଟ କଣ ଆପଣଙ୍କର?
ମୋର percentage of disability 90 percentage of disability, ମାନେ 10% ମୁଁ ଦେଖିପାରେ ଆଉ 90% ଦେଖିପାରେ ନାହିଁ।
ଆଚ୍ଛା, ଆପଣ କେତେ ପରସେଣ୍ଟ ଦେଖିପାରନ୍ତି ସେଇ ଆଧାରରେ ଆପଣଙ୍କର ଟିମ୍ର ଯୋଉ ମାନେ ଚୟନଟା ସେଇ ପ୍ରକାରେ ହୁଏ? ସେଥିରେ କିଏ କେତେ ପ୍ରକାର?
ତାର ଦେଖନ୍ତୁ, ଆମ କ୍ରିକେଟରେ ତିନିଟା କ୍ୟାଟେଗୋରୀ ରହିଛି, ଗୋଟେ B1, B2, B3। B1 ଯେଉଁମାନେ କିଛି ଦେଖିପାରନ୍ତିନି, ସମ୍ପୂର୍ଣ୍ଣ ଦୃଷ୍ଟି ବାଧିତ। B2 ଯେଉଁମାନେ 2ରୁ 4 ମିଟର ପର୍ଯ୍ୟନ୍ତ ଦେଖିପାରନ୍ତି। B3 ଯେଉଁମାନେ 6ରୁ 8 ମିଟର ପର୍ଯ୍ୟନ୍ତ ଦେଖିପାରନ୍ତି।
ଆପଣ କୋଉଥିରେ?
ମୁଁ B2ରେ ଯାଉନାହିଁ କି B1ରେ ବି ଯାଉନାହିଁ। ସେଟା ହେଉଛି ଗୋଟେ ବିଡ଼ମ୍ବନା କି B2 ପାଇଁ ଯେତିକି ଭିଜନ ଦରକାର ମୁଁ ସେତିକି ଦେଖିପାରେ ନାହିଁ, ଆଉ B1କୁ ଯେତିକି ପୁରା ସମ୍ପୂର୍ଣ୍ଣ ଦୃଷ୍ଟିହୀନତା ଦରକାର, କିନ୍ତୁ ମୋତେ ଟିକେ ଟିକେ ଦେଖାଯାଏ। ତ ଇଏ ସିଚୁଏସନରେ କ୍ରିକେଟର ଜଣେ ତ ଖେଳିବ, ତାକୁ ତ ଖେଳରୁ ବାରଣ କରାଯିବ ନାହିଁ। ତେଣୁ ଇଏ ଜିନିଷକୁ ମ୍ୟାନେଜ କରିବା ପାଇଁ ଆମର ଯେଉଁମାନେ, ମୋତେ B1 କାଟେଗୋରୀରେ ଆକୋମୋଡେଟ୍ କରାଯାଇଛି। ତ B1 category ଯେଉଁମାନେ ଖେଳନ୍ତି, ସେମାନେ ସମସ୍ତେ ଗୋଟେ ଚଷମା ପିନ୍ଧନ୍ତି ଖେଳିବା ସମୟରେ, ଯେଉଁ ଚଷମାଟି ସମ୍ପୂର୍ଣ୍ଣ ଭାବରେ ମାନେ ବ୍ଲାକ୍ ହେଇଥାଏ, ମାନେ ଟ୍ରାନ୍ସପାରେଣ୍ଟ ନୁହଁ ବିଲକୁଲ। ତାକୁ ପିନ୍ଧିଲା ମାନେ ଆପଣଙ୍କୁ ଯାହା ବି ଦେଖାଯାଉଛି ଆଉ କିଛି ଦେଖାଯିବ ନାହିଁ। ତ ସେଇଟା ଆପଣ
ତ ଆପଣଙ୍କ ପାଇଁ ଆଉ ବେଶୀ ଚ୍ୟାଲେଞ୍ଜିଂ।
ନାଇଁ, ଚ୍ୟାଲେଞ୍ଜିଂ କ'ଣ, ସେଇଟାକୁ ନେଇକି ତ ଆଜିକାଲି ଆଜି ମୁଁ ବଢ଼ିକି ଏଠି ପହଞ୍ଚିଛି। ତ ଯେହେତୁ ମୁଁ ସବୁ ଜିନିଷ କ୍ଲିଅରଲି ଦେଖିପାରେ ନାହିଁ, ତେଣୁ ସେଇଟା ଏତେ ପ୍ରଭାବ ପକାଏନି। ଆଉ ମୁଁ ଚଷମାଟା ପିନ୍ଧିଲେ ଆହୁରି ବେଟର ଖେଳେ ଆକ୍ଚୁଆଲି। ଯଦି ବିନା ଚଷମାରେ ଖେଳିବି, ମୁଁ ଯେତିକି ବ୍ୟାଟିଂ ନ କରିପାରିବି, ମୁଁ ଚଷମା ପିନ୍ଧିଲେ ଆହୁରି ବେଟର ଖେଳିବି। ଏଥିପାଇଁ ମୋର ଫୋକସଟା ଅଧିକ ରହେ। ଆଉ ଅସୁବିଧାଟା ହୁଏ ଯୋଉ ସ୍ୱଳ୍ପ ଦୃଷ୍ଟି ରହିଛି, ମୁଁ ସେଥିରେ ବଲ୍କୁ ଦେଖିବାକୁ ଯେତେବେଳେ ଚେଷ୍ଟା କରିବି, ବଲ୍ଟା ଦିଶିବନି। ଆଉ ପାଖକୁ ଆସିଲା ବେଳକୁ ଦେଖିଲା ବେଳକୁ ଆଉ ଟାଇମିଂ ହେଇପାରିବନି।
ଆଚ୍ଛା, ତାର ଅର୍ଥ ଆପଣ ସାଉଣ୍ଡ କୁ ଫଲୋ କରିକି?
ସାଉଣ୍ଡକୁ ଫଲୋ କରିକି ହିଁ ଗେମ୍ ଖେଳ। ଆଉ
ଆଚ୍ଛା, ଆପଣଙ୍କର ତ ଧଳା ବଲ ରେ ସାଉଣ୍ଡ ଥାଏ।
ହଁ, ଆମର ଫାଇବର ପ୍ଲାଷ୍ଟିକ ବଲ୍, ତା ଭିତରେ ସାଇକେଲର ବଲ୍ ବେରିଂ ପଶିଥାଏ, ତ ଯୋଉଟା ସାଉଣ୍ଡ ଜେନେରେଟ୍ କରେ।
ସାଉଣ୍ଡ ହୁଏ,
ତ ସେଟା ଆମ ବଲ୍ ଗଡ଼ିକି ଆସେ, ଆମେ ଶୁଣିକି ବ୍ୟାଟିଂ କରୁ।
ଆଚ୍ଛା, ମାନେ ଆପଣଙ୍କୁ ଗଡେଇକିରି ଯେମିତି ଅଲଗା ଆମେ ଦେଖୁଛୁ ଅନ୍ୟ କ୍ରିକେଟରେ।
ରାଉଣ୍ଡ ଆପଣ ଯେମିତି ରାଉଣ୍ଡ ଆର୍ମ ବୋଲିଂ କରୁଛନ୍ତି, ଆମର ସେଟା ଅଣ୍ଡର ଆର୍ମ ବୋଲିଂ ହୁଏ, ଗଡ଼େଇକି ବଲ୍ ପକାଯାଏ।
ଗଡେଇକିରି ବଲ୍ ପକାଯାଏ।
ବଲ୍ ପକାଯାଏ।
ଏଇ ଯୋଉ ସାଉଣ୍ଡକୁ ଫଲୋ କରିକିରି କ୍ରିକେଟ ଖେଳିବା, ଏଇଟା ଆପଣମାନଙ୍କୁ ଟ୍ରେନିଂ ଦିଆଯାଏ?
ହଁ, ଏଇଟା ଆରମ୍ଭରୁ ଟ୍ରେନିଂ ନେବାକୁ ପଡ଼େ। ଆଉ ଟ୍ରେନିଂ ଇଏ ବିନା ଟ୍ରେନିଂରେ ଖେଳିବାଟା ବହୁତ ମୁସ୍କିଲ। ଆମକୁ ଟ୍ରେନିଂ ବେଳେ ବହୁତ ଜିନିଷରେ ଫୋକସ୍ କରିବାକୁ, ଯେମିତି ସାଉଣ୍ଡ ଟ୍ରାକିଂ କରିବେ। ଆପଣ ବଲ୍ଟି ଗଡ଼ିକି ଯାଉଛି, ଆପଣ ଧରି ଦୌଡ଼ିକି ଯିବେ, ତାକୁ ଧରିବେ। ବଲ୍ ସାଉଣ୍ଡକୁ ଫଲୋ କରୁଥିବେ, ଇଆଡ଼େ ଆପଣ ଦୌଡ଼ୁଥିବେ। ଆପଣ ଦୌଡ଼ିବା ସମୟରେ ଗୋଟେ ନଏଜ୍ ହେଉଥିବ, ଆପଣ ତାକୁ ଦୌଡ଼ିକି ଧରିବାକୁ ଯେତେବେଳେ ଚେଜ୍ କରୁଥିବେ ବଲ୍ଟାକୁ, ତାକୁ ବି ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ। ବଲ୍ କେତେ ସ୍ପିଡ୍ ଯାଉଛି, ଆପଣ କେତେ ସ୍ପିଡ୍ ଯାଉଛନ୍ତି, ହୁଏତ ବଲ୍କୁ ଆପଣ କ୍ରସ୍ କରିକି ପଳେଇ ଯାଇପାରନ୍ତି। ତ ଏସବୁ ଜିନିଷ ଉପରେ ଟ୍ରେନିଂଟା ଅଧିକ ହୁଏ। ସେଥିରେ ଆପଣଙ୍କର କେତେ କନସେନ୍ଟ୍ରେସନ୍ ରହିଛି, ଯେତେ କନସେନ୍ଟ୍ରେସନ୍ ଆପଣଙ୍କ ଅଧିକ ଥିବ, ଆପଣ ସେତେ ଭଲ ଖେଳିପାରିବେ କ୍ରିକେଟ।
ଆଜ୍ଞା, ଯେତେବେଳେ ଅନ୍ୟ ଯୋଉ ଖେଳ କଥା ଯେମିତି ମନେକର ଅନ୍ୟ ଯୋଉମାନେ ଅଛନ୍ତି, ମୁଖ୍ୟ ସ୍ରୋତରେ ଯୋଉମାନେ ଖେଳୁଛନ୍ତି ବୋଲିକିରି କୁହାଯାଉଛି ସାଧାରଣତଃ, ଆପଣ ମାନେ ମଧ୍ୟ ମୁଖ୍ୟ ସ୍ରୋତରେ ହିଁ ଖେଳୁଛନ୍ତି।
ସେଇଟା ଅଛି ସାଇଟେଡ୍ କ୍ରିକେଟ, ଆମର ଏଇଟା ହେଲା ବ୍ଲାଇଣ୍ଡ କ୍ରିକେଟ, ବାସ୍।
ତ ଏଇ ସେଇ ଯୋଉ କ୍ରିକେଟର କାହାର ମାନେ ଖେଳକୁ ଆପଣ କେବେ ଦେଖିପାରିଛନ୍ତି? ଯେତିକି ବି ଆପଣଙ୍କର ଦୃଷ୍ଟି ଶକ୍ତି ଅଛି, ସେ ଭିତରେ ଦେଖିବାକୁ କେବେ ଚେଷ୍ଟା କରିଛନ୍ତି କି?
ଦେଖନ୍ତୁ, ଦେଖିବାକୁ ଚେଷ୍ଟା କଲେ ଆମେ ଦେଖିବୁ କି ମୁଁ ଯଦି ପାଖରେ ବସିକି ଦେଖିଲି, ତାହେଲେ ମୁଁ ଦେଖିବି ଜଣେ ବ୍ୟାଟିଂ କରୁଛି, କିନ୍ତୁ ବଲଟାକୁ ସେ ଯେତେବେଳେ ମାରିଲା, ସେ କେତେବେଳେ ବଲଟା ତ ମତେ ଦିଶୁନାହିଁ।
କାହାକୁ ଆପଣ
ସେ ବ୍ୟାଟ୍ ବୁଲେଇବାଟା ହିଁ ଦେଖାଯାଉଛି, କିନ୍ତୁ ବଲ୍ ଆସିବାଟା ତ ଦେଖାଯାଉନି ନା। ତେଣୁ ସେ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଅବଜର୍ଭ କରିବା ମୋ ପକ୍ଷରେ ମୁସ୍କିଲ। ଆଉ ଏଇ କ୍ରିକେଟ ଜିନିଷଟା କ'ଣ ମୁଁ ଆଗରୁ ଆକ୍ଚୁଆଲି ଜାଣିନଥିଲି। ଯେତେବେଳେ ସମସ୍ତେ କ୍ରିକେଟ ଦେଖନ୍ତି, ସପୋଜ ମୋର ଗୋଟେ ଛୋଟବେଳର କାହାଣୀଟେ ମନେ ଅଛି। ଥରେ ମୁଁ ଘରେ ଥାଏ ଆଉ ମୁଁ ଆଉ ମୋ ଭାଇ ଉପରେ ଛାତ ଉପରେ କିଛି କାମ କରୁଥାଉ। ତ ମୋ ଭାଇ କହିଲେ, ତୁ ତଳକୁ ଯା, ବୁଝିବୁ ଆଉ ଇଣ୍ଡିଆର ସ୍କୋର କେତେ ହେଲା ଆଉ କେତେଟା ୱିକେଟ ଯାଇଛି। ତ ମୁଁ ପଚାରିଲି, ମୁଁ କହିଲି, ଆଚ୍ଛା, କେତେଟା ୱିକେଟ ରହୁଛି ଗୋଟେ ମ୍ୟାଚରେ? କହିଲେ, ଗୋଟେ ମ୍ୟାଚରେ 10ଟା ୱିକେଟ ଥାଏ। ତ ମୁଁ 10ଟା ୱିକେଟ ଭାବିଲେ, ମୋର ଧାରଣା ଥିଲା କି 10ଟା ୱିକେଟ ବୋଧେ ଲାଇନ କରିକି ପୋତା ହେଇଥିବ, ବୋଲର ବୋଲିଂ କରିବ।
ଆପଣ ସେଇ ପ୍ରକାର
ମାନେ ମୋ ପାଖରେ ସେ କନସେପ୍ଟଟା ହିଁ ନଥିଲା କି କେମିତି ହେଇଥିବ, ଯେହେତୁ ମୁଁ ଆରମ୍ଭରୁ ଦେଖି ନାହିଁ ଜିନିଷଟାକୁ। ତାପରେ ଯେତେବେଳେ ସ୍କୁଲକୁ ଆସିଲି, କ୍ରିକେଟ ଷ୍ଟମ୍ପ କେମିତି, ବଲ୍ କେମିତି, ବ୍ୟାଟ୍ କେମିତି, ଏସବୁ ଦେଖିଲୁ। ଆଉ ଆମେ ସ୍କୁଲରେ ଆଗ କ୍ରିକେଟ ଯେତେବେଳେ ଆରମ୍ଭ କରିଥିଲୁ, ସେତେବେଳେ ଗୋଟେ ନଡ଼ିଆ ତେଲର ବୋତଲରେ ଆମେ କିଛି ଗୋଡ଼ି ପୂରେଇକି ଆମେ ସ୍କୁଲ ବରଣ୍ଡାରେ ଖେଳୁଥିଲୁ।
ଯେମିତି ସବୁ ଜୁଗାଡ଼ରେ ଖେଳ ହୁଏ।
ଜୁଗାଡ଼ରେ ଯେମିତି ଖେଳ ହୁଏ।
ସାନ ବେଳେ।
ଆମର ବି ସେ କମେଣ୍ଟ୍ରି ଆମେ ଶୁଣୁ, ରେଡିଓରେ କମେଣ୍ଟ୍ରି ଶୁଣୁ, ସେଇ ଜିନିଷଟା ଭଲ ଲାଗେ। ଆମେ ନିଜେ ନିଜେ କମେଣ୍ଟ୍ରି ମଧ୍ୟ କରୁ, ନିଜେ ଖେଳୁ, ନିଜେ ବି କମେଣ୍ଟ୍ରି କରୁ। ତ ତା ଭିତରେ ନଡ଼ିଆ ତେଲ ବୋତଲ ନେଇକି ଆଗ ସ୍କୁଲ ବରଣ୍ଡାରେ ଖେଳ ଷ୍ଟାର୍ଟ ହେଲା। ତାପରେ ସ୍କୁଲରେ ଆମକୁ ବଲ୍ ଦିଆଗଲା। ବଲ୍ ଦିଆହେଲା ତ ବ୍ୟାଟ୍ ଦେଇଥିବେ, ବ୍ୟାଟ୍ ଭାଙ୍ଗି ଯାଇଥିବ। ସେ ପୁଣି ଆମର ସେଠି ନଡ଼ିଆ ଗଛର ବାହୁଙ୍ଗା ନେଇକି ଆମେ ଖେଳୁଥିଲୁ। ଇଏ ସବୁ ଯୁଗାଡୁ ଖେଳରୁ ଖେଳରୁ ଖେଳୁ ଖେଳୁ ଆମେ ମାନେ ଧୀରେ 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 ପ୍ରଫେସନାଲ
କିନ୍ତୁ କ୍ରିକେଟ ଗୋଟେ ଏମିତି ଖେଳ ହେଇଯାଇଛି ଯାହାକୁ ଗଳି କନ୍ଦିରେ ସବୁଠି ଖେଳ ଯାଉଛି, ସମସ୍ତେ ଅଳ୍ପ ବହୁତ ତା ପ୍ରତି ଗୋଟେ ଆକର୍ଷଣ ସମସ୍ତଙ୍କର ରହୁଛି। କିନ୍ତୁ ଏଇ ଯୋଉ ଆକର୍ଷଣ ରହୁଛି, ସେଇ ଆକର୍ଷଣ ଜାଗାରେ ବ୍ଲାଇଣ୍ଡ କ୍ରିକେଟକୁ ଯେମିତି ତାର ଗୋଟେ ମର୍ଯ୍ୟାଦା ମିଳିବା କଥା, ବ୍ଲାଇଣ୍ଡ କ୍ରିକେଟର ମାନଙ୍କୁ ଯୋଉ ରେସ୍ପେକ୍ଟ ମିଳିବା କଥା, ତା ସଠିକ ଭାବରେ ମିଳିପାରୁଛି କି ନା ଏବେ ବି କିଛି ସେଥିରେ କମି ରହୁଛି?
ଦେଖନ୍ତୁ, କମି ଆମେ ଓଭର ଦି ନାଇଟ୍ କିଛି ହୁଏ ନାହିଁ। ମୁଁ ଯେତେବେଳେ ମୋ କଥା କହୁଛି ଏବେ, କହୁଥିଲି ଏବେ ବି କି ସେତେବେଳେ କିଛି ନଥିଲା, କେହି ଜାଣିନଥିଲେ, କିଛି ହେଇନଥିଲା। ମୁଁ ଯେତେବେଳେ 2011 ମସିହାରେ ଖେଳିଲି, ସେତେବେଳେ ମୁଁ ଦିଲ୍ଲୀ ଯାଇଥିଲି। ମୋତେ ଇଣ୍ଡିଆ ଟିମ୍ରେ ସିଲେକ୍ସନ ହେଲା, ମୁଁ ଦିଲ୍ଲୀ ସ୍ଲିପର କୋଚରେ ଯାଇଥିଲି। ସେଠୁ ଆମେ ପାକିସ୍ତାନ ଯାଇଥିଲୁ ଖେଳିବା ପାଇଁ, ବସ୍ରେ ଯାଇଥିଲୁ। ତ ଯେତେବେଳେ ଲାହୋରକୁ ଚାଲିଥିଲା ବସ୍ ଆମର, ବସ୍ରେ ଯାଇଥିଲୁ। ତାପରେ ଫେରିଲା ବେଳେ ସେଇ ଅବସ୍ଥା, ସ୍ଲିପର କୋଚରେ ଆମେ ବସିକି ଆସିଥିଲୁ। ତାପରେ ବି ଆମେ ଯେତେବେଳେ ଇଆଡ଼େ ସିଆଡ଼େ ଯାଉ ଖେଳିବା ପାଇଁ ନ୍ୟାସନାଲ, ଆମେ ଜେନେରାଲ ବଗିରେ ବସିକି ଏଠୁ କେରଲା ଯିବାର ଅଭିଜ୍ଞତା ଅଛି, ଜେନେରାଲ ବଗିରେ ବସିକି ଆମେ ଏଠୁ ବାଙ୍ଗାଲୋର ଯିବାର ଅଭିଜ୍ଞତା ଅଛି, ଦିଲ୍ଲୀ ଯିବାର ଅଭିଜ୍ଞତା ଅଛି। ତ ସେତେବେଳେ କିଛି ସୁବିଧା ନଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି କିଛି ଅଲଗା ଅଛି। ବର୍ତ୍ତମାନ ବର୍ତ୍ତମାନ ଯଦି ଆମ ଟିମ୍ ଖେଳିବା ପାଇଁ ଯାଉଛି, ରାଜ୍ୟ ସରକାର ସେଥିପାଇଁ ତାଙ୍କ ଟିକେଟ ଖର୍ଚ୍ଚ ବହନ କରୁଛନ୍ତି, ତାଙ୍କ ଟ୍ରେନିଂ ପାଇଁ ପଇସା ଦଉଛନ୍ତି।
ଚେଞ୍ଜ ହେଲାଣି।
ଯଦି ସେମାନେ ଜିତିକି ଆସୁଛନ୍ତି, ତାଙ୍କୁ କ୍ୟାସ୍ ଆୱାର୍ଡସ ଦଉଛନ୍ତି। ଯଦି ଜିତିକି ଆସୁଛନ୍ତି ନ୍ୟାସନାଲ କିମ୍ବା ଇଣ୍ଟରନ୍ୟାସନାଲରେ, ସରକାର ଚାକିରି ଦଉଛନ୍ତି। ତ ବହୁତ ପରିବର୍ତ୍ତନ ହେଇଛି।
ଧୀରେ ଧୀରେ ଗ୍ରହଣୀୟତା ବଢୁଛି।
ଧୀରେ ଧୀରେ ଗ୍ରହଣୀୟତା ବଢିଛି ଆଉ ଆଗକୁ ଆହୁରି ବଢିବ ବୋଲି ମୋର ଆଶା ରହିଛି। ଯେହେତୁ ମୁଁ କାମ କରୁଛି ଏ ଦିଗରେ, ମୋର ଲକ୍ଷ୍ୟ ରହିଛି ସେଇଆ କି ଆମର ଦୃଷ୍ଟିବାଧିତ ଖେଳାଳିମାନେ, କ୍ରିକେଟର ମାନେ କେମିତି ଷ୍ଟାରର ମାନ୍ୟତା ପାଇବେ, ସେ ଆଶା ତ ରହିଛି।
ଆମେ ଦେଖୁଛୁ ୱୁମେନ୍ସ କ୍ରିକେଟ 10 ବର୍ଷ ତଳେ କିଛି ନଥିଲା, ଆଜି ସେମାନେ ମଧ୍ୟ ଷ୍ଟାର ଅଛନ୍ତି। ସେମାନଙ୍କର ଦରମା ଆଜି ବିସିସିଆଇ ମଧ୍ୟ ଆଉ ଦ୍ୱିଗୁଣ କରିକି ବଢେଇ ଦେଇଛି। ତେଣୁ ଇଏ ସବୁ ଧୀରେ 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 ଗ୍ରହଣୀୟତା ଯେତେ ବଢୁଛି।
କିନ୍ତୁ ଷ୍ଟାର ଦର୍ଶକଙ୍କ ଦ୍ୱାରା ହୁଅନ୍ତି।
ନିଶ୍ଚୟ।
ମୂଳତଃ ଆପଣଙ୍କ ପରଫର୍ମାନ୍ସ ଗୋଟିଏ ପଟେ ଏବଂ ଦର୍ଶକ ଆପଣଙ୍କ ପରଫର୍ମାନ୍ସକୁ ଦେଖିକିରି ଖୁସି ହେଇକି ଆଗ୍ରହରେ ଆସିକି ଷ୍ଟାଡିୟମରେ ବସିକିରି ଦେଖିବ ପୁରା ମ୍ୟାଚଟା, ସିଏ ଆଉ ଗୋଟେ ପ୍ରକାର। ସେଇ ଜିନିଷଟା ଆପଣ ଅନୁଭବ କରନ୍ତି କି କେବେ? ମୁଁ ଆପଣମାନଙ୍କର ଗୋଟେ ଯୋଡ଼ିଏ ମ୍ୟାଚ୍ ଦେଖିଛି। ମୁଁ ଦେଖେ, କଟକରେ ହେଇଥିବା ମ୍ୟାଚଟିକୁ ମୁଁ ଦେଖିଛି। ମୁଁ ଦେଖୁଛି କିଛି ମାତ୍ରାରେ ଭର୍ତ୍ତି ଥିଲା, ଲୋକ କିଛି ଦେଖୁଥିଲେ, କିନ୍ତୁ ଆଗ୍ରହ ଥିଲା ଯେ ସେ ଶବ୍ଦ କେମିତି ହେଉଛି, ସେ ବଲ୍ଟା କେମିତି, ଏମାନେ କେମିତି ଖେଳୁଛନ୍ତି। ଲୋକଙ୍କ ଭିତରେ ବହୁତ ଗୁଡ଼େ କ୍ୱେଶ୍ଚିନ୍ ଥାଏ ଯେ ବିଲକୁଲ ନ ଦେଖାଯାଉଥିବା ବେଳେ ସେମାନେ କେମିତି ବ୍ୟାଟ୍ ବଲ୍ରେ ଖେଳୁଛନ୍ତି। ଏଇ ପ୍ରକାର ଗୋଟେ ଧାରଣାକୁ ନେଇକରି ଲୋକ ଆସନ୍ତି। କିନ୍ତୁ ବାସ୍ତବିକ ଭାବରେ ଆପଣଙ୍କ ଖେଳକୁ ନେଇକରି ଯୋଉ ଷ୍ଟାଡିୟମ ଭର୍ତ୍ତି ହେଲା ଭଳିଆ ପରିସ୍ଥିତି ପାଇଁ ଆଉ କ'ଣ କରିବା ଦରକାର ହବ?
ତା ପାଇଁ ହେଉଛି, ଦେଖନ୍ତୁ, ଯେତେବେଳେ ବିରାଟ କୋହଲି ଖେଳୁଛନ୍ତି, ଯଦି ତାଙ୍କୁ ଆମେ ଆଗରୁ ଟିଭିରେ ନ ଦେଖିଥାନ୍ତେ, ତାହେଲେ ବିରାଟ କୋହଲି କିଏ ବୋଲି ଆମେ ଜାଣିଥାନ୍ତେ କି? ଜାଣିନଥାନ୍ତେ। ତେଣୁ ମେନ୍ ହେଉଛି ଲୋକମାନଙ୍କ ପାଖରେ କେତେ କ୍ରିକେଟ ପହଞ୍ଚି ପାରୁଛି। ଆମର ଯୋଉ ଖେଳମାନ ସବୁ ହଉଛି ବିଭିନ୍ନ ସହରରେ, ବିଭିନ୍ନ ନ୍ୟାସନାଲ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉଛି, ସେଗୁଡ଼ି ଯଦି ମେନ୍ ଷ୍ଟ୍ରିମ୍ ଚ୍ୟାନେଲ ମାନଙ୍କରେ, ଷ୍ଟାର ସ୍ପୋର୍ଟସରେ ହଉ, ସୋନିରେ ହଉ, ଡିଡି ସ୍ପୋର୍ଟସରେ ହଉ, ଏମାନଙ୍କର ଯଦି ରେଗୁଲାର ଏ କ୍ରିକେଟ ଆସିବ, ଲୋକମାନେ ଦେଖିବାକୁ ପାଇବେ, ଆଉ ତାର ଆଡଭର୍ଟାଇଜିଂ ସେଇ ମାତ୍ରାରେ ହବ, ଆଉ କର୍ପୋରେଟ୍ସ ମାନେ ଆଗକୁ ଆସିବେ, ତାହେଲେ ଲୋକମାନେ ଦେଖିଲେ ହିଁ ଜାଣିବେ କ'ଣ ଖେଳ। ଆଉ ଇଏ ଖେଳ ନିଶ୍ଚୟ, ମୋର ଏତିକି ତ ବିଶ୍ୱାସ ଅଛି କି ଯିଏ ଦେଖିବ ତାକୁ ତ ଇଣ୍ଟରେଷ୍ଟିଂ ଲାଗିବ ହିଁ ଲାଗିବ।
କଣ ଖେଳ।
କିନ୍ତୁ ସେମାନେ ଦେଖିବାକୁ ଯେତେବେଳେ ପାଇବେ ବାରମ୍ବାର, ତାହେଲେ ସପୋଜ ଇଣ୍ଡିଆ ଖେଳୁଛି, ପାକିସ୍ତାନ ଖେଳୁଛି, ଲୋକମାନେ ଦେଖିଲେ ଇଣ୍ଡିଆଠୁ ପାକିସ୍ତାନ ଜିତିଲା କି ପାକିସ୍ତାନଠୁ ଇଣ୍ଡିଆ ଜିତିଲା, ଯିଏ ବି ହେଲା, ଯଦି ପାକିସ୍ତାନ ଜିତିଛି, ଆମେ ଯଦି ପାକିସ୍ତାନ ପାଖରେ ଇଣ୍ଡିଆ ପାକିସ୍ତାନ ଖେଳ ହଉଛି, ଆଉ ସେଠିକାର ଲୋକ ଜାଣିବେ ଆମର ପାକିସ୍ତାନ ଟିମ୍ ଖେଳୁଛି ଆଉ ଏଇ ଦିନ ଷ୍ଟାଡିୟମରେ ଖେଳ ହବ, କିଛି ଲୋକ ତ ଆସିବେ ନିଶ୍ଚୟ।
ନିଶ୍ଚୟ।
ଯଦି
ତାର ପ୍ରଚାର ପ୍ରସାର ସେମିତି ହବା ଦରକାର।
ପ୍ରଚାର ପ୍ରଚାର ସେମିତି ହବା ଦରକାର। ମେନ୍ ଷ୍ଟ୍ରିମ୍ ଚ୍ୟାନେଲ ମାନେ ଯେତେବେଳେ ୟାକୁ ଲାଇଭ୍ କରିବା ଆରମ୍ଭ କରିବେ, ତାହେଲେ ଯେତେବେଳେ ଲୋକମାନେ ୟାକୁ ଯୋଉ କର୍ପୋରେଟ୍ସ ମାନେ ଆମକୁ ସିଏସ୍ଆର ପ୍ରୋଜେକ୍ଟରେ ଫଣ୍ଡ ଦଉଛନ୍ତି କ୍ରିକେଟର ଡେଭଲପମେଣ୍ଟ ପାଇଁ, ଯେତେବେଳେ ସେମାନେ ଆଡ୍ ଦେବେ, ଯେତେବେଳେ ମେନ୍ ଷ୍ଟ୍ରିମ୍ ଚ୍ୟାନେଲ ମାନେ ତାକୁ ଦେଖେଇବେ ଲୋକମାନଙ୍କୁ।
ଯେମିତି ଏଠି ଗୋଟେ ଟି20 ଆରମ୍ଭ ହେଲା, ବିଭିନ୍ନ ଛକ ବଜାରରେ ଲାଗିଲା, ପୁରା ଏଲଇଡି ଲାଗିକିରି ସମସ୍ତେ ଦେଖିଲେ, ରାସ୍ତାଘାଟରେ ଦେଖିଲେ, ଷ୍ଟାଡିୟମରେ ଦେଖିଲେ, ସବୁ ପ୍ରକାର ହଉଛି, ଗୋଟେ ଟିକେଟ ବିକ୍ରି ହେଲା, ଲୋକଙ୍କ ଭିତରେ କ୍ରେଜ।
ଦେଖିଲେ।
ତ ସେଇଟା ଗୋଟେ ପରିବେଶ ତିଆରି କରିବା ପାଇଁ ଆଉ କିଛି ଖର୍ଚ୍ଚ ଏବଂ ଆଉ କିଛି ପ୍ରଚାର ପ୍ରସାର ଆବଶ୍ୟକତା ରହିଛି।
ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି।
ମୁଁ ଆଉ ଗୋଟେ କଥା ଜାଣିବି, ଆପଣ ତ ବହୁତ ଗୁଡେ ସିରିଜ ପାଇଁ ଯାଇଥିବେ, କେତୋଟି ବିଦେଶରେ କେତୋଟି ପ୍ରାୟ ଖେଳି ସାରିଲେଣି?
ମୁଁ ପାକିସ୍ତାନ ଯାଇଛି, ଇଂଲଣ୍ଡ ଯାଇଛି, ସାଉଥ ଆଫ୍ରିକା ଆଉ ଶ୍ରୀଲଙ୍କା, ବାଂଲାଦେଶ, ବାହରିନ ଯାଇଛି, ଦୁବାଇ ଯାଇଛି।
ତ ପ୍ରାୟ ପ୍ରାୟ ଜାଗାକୁ ଆପଣ ଯାଇସାରିଲେଣି ଖେଳ।
ଆଜ୍ଞା, ବିଭିନ୍ନ ଜାଗାକୁ।
କୋଉଠି ଆପଣଙ୍କୁ ରେସ୍ପନ୍ସଟା ବେଶୀ ଭଲ ଲାଗିଥିଲା?
ଦେଖନ୍ତୁ, କ୍ରିକେଟକୁ ନେଇକି କ୍ରେଜ୍ ୟୁଜୁଆଲି ଇଣ୍ଡିଆ ଆଉ ପାକିସ୍ତାନରେ ବହୁତ ଭଲ ଥାଏ। ଆମେ ପାକିସ୍ତାନରେ ବହୁତ ଭଲ ରେସ୍ପନ୍ସ ଦେଖିଛୁ ଲୋକମାନଙ୍କର, ଇଣ୍ଡିଆରେ ମଧ୍ୟ ଦେଖିଛୁ। ଅନ୍ୟାନ୍ୟ ଜାଗାରେ ସେମାନେ ଏତେ କ୍ରିକେଟକୁ ନେଇକି ଏତେ କ୍ରେଜ୍ ନାହିଁ, ଆଉ ଯେତିକି ପ୍ରଚାର ପ୍ରସାର ଆମ ଭାରତ ଆଉ ପାକିସ୍ତାନରେ ହେଇଛି, ସେତିକି ଅନ୍ୟ ଜାଗା ମାନଙ୍କରେ ହେଇନାହିଁ।
ଓକେ, ଆଉ ଗୋଟେ କଥା ଜାଣିବି, ଯେମିତି ଏବେ ଆମର ଝିଅମାନେ ବିଶ୍ୱ ବିଜୟୀ ହେଇକିରି ଫେରିଲେ, ସେମାନଙ୍କ ମୁହଁରେ ବି ଆମେ ସବୁବେଳେ ଶୁଣୁ ଜାଫର ଭାଇ, ଜାଫର ଭାଇଙ୍କ ପାଇଁ ଆମେ ଏତିକି ବାଟ ଆସିଛୁ, କି ବହୁତ ଜଣ ଅଛନ୍ତି ଯେଉଁମାନେ ଆପଣଙ୍କ ସମସାମୟିକ ବି, ସେମାନେ ମଧ୍ୟ ଆପଣଙ୍କ ନାଁ କୁହନ୍ତି। କିନ୍ତୁ ଯେତେବେଳେ ମହିଳା ଗୋଟେ ଝିଅଟିକୁ ଯେତେବେଳେ ଘରୁ ଟ୍ରେନିଂ ପାଇଁ ଆଣିବେ, କ୍ରିକେଟ ଖେଳ ଶିଖେଇବେ, ତା ପାଇଁ ଆହୁରି ଗୋଟେ ଚ୍ୟାଲେଞ୍ଜେସ୍ ଥାଏ ଏବଂ ଦୃଷ୍ଟିବାଧିତ ତାକୁ ଗୋଟେ ଆଡିସନାଲ ତାର ପ୍ରେସର ଥାଏ। ଘର ଲୋକ ଗୋଟେ ଅଧିକ ସହଜେ ତ ଝିଅ ପିଲାଙ୍କର ସୁରକ୍ଷାକୁ ନେଇକି ସବୁବେଳେ ଗୋଟେ ପ୍ରସଙ୍ଗ ଥାଏ। ଝିଅ ପିଲା ପୁଣି ଯିବ ଟ୍ରେନିଂକୁ, କେମିତି କାହା ଭିତରେ ରହିବ, ସେ ନିଜେ ନିଜର ପ୍ରୋଟେକ୍ସନ ପାଇଁ ସମର୍ଥ ନୁହେଁ, ସେ ସବୁ ଜିନିଷକୁ ନେଇ ଚିନ୍ତା ହେଉଥିବ। ସେଇଠି ଆପଣମାନଙ୍କର ଦାୟିତ୍ୱ ଭୂମିକା କେତେ ରହୁଛି ଏବଂ ସେମିତି କିଛି ସିଚୁଏସନ ଆସିଥିଲା କି କେବେ?
ଏଇଟା ଗୋଟେ ବହୁତ ବଡ଼ ମାନେ ଭଲ ପ୍ରଶ୍ନ, କାରଣ ୱିମେନ୍ସ କ୍ରିକେଟର ଷ୍ଟାର୍ଟରେ ଓଡ଼ିଶାର ବହୁତ ବଡ଼ ଭୂମିକା ରହିଛି ବୋଲି ମୁଁ କହିବି। ଆଉ ଆମେ କିଛି ଷ୍ଟେଟ୍ ଯେମିତି ଓଡ଼ିଶା, ଦିଲ୍ଲୀ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଏମାନେ ପ୍ରଥମେ ୱିମେନ୍ସ କ୍ରିକେଟକୁ ପ୍ରୋତ୍ସାହନ ଦେବା ଆରମ୍ଭ କରିଥିଲୁ। 2015 ମସିହାରେ ଥରେ ମୁଁ ଇଂଲଣ୍ଡରୁ ଫେରିଥାଏ ଖେଳିକି, ଗୋଟେ ସିରିଜ, ଇଣ୍ଡିଆ ଇଂଲଣ୍ଡ ସିରିଜ ଖେଳିକି ଫେରିଥାଏ, ଗୋଟେ ଫେଲିସିଟେସନ ସେରିମନି ହେଉଥାଏ। ସେଇଠି କିଛି ଝିଅମାନେ ପଚାରିଲେ କି ଭାଇ, ଆପଣ ତ ଖେଳୁଛନ୍ତି, ମିଡ଼ିଆରେ ଆସୁଛନ୍ତି, ଷ୍ଟାର ହେଉଛନ୍ତି, ଆମେ କେବେ ଖେଳିବୁ? ତ ମୁଁ କହିଲି ହଁ, ନିଜେ ପଚାରିଥିଲି।
ଝିଅମାନେ ନିଜେ ପଚାରିଲେ?
ତେଣୁ ସେଇଟା ଆକ୍ଚୁଆଲି ସେଇଟା ହିଁ ଫାର୍ଷ୍ଟ ବିଗିନିଂ ଆଉ ସେଇଟା ହିଁ ଉତ୍ସାହ ଦେଇଥିଲା କି ଆମେ ୱିମେନ୍ସ କ୍ରିକେଟ ଖେଳିବା କରିବା ଦରକାର। ତ।
ତ ମୁଁ କହିଥିଲି ନିଶ୍ଚୟ ତମମାନେ ବି ଖେଳିବ, ଆଉ ଯଦି ଇଚ୍ଛା ଅଛି ତ କେହି ରୋକିପାରିବେନି। ତା ପରଠୁ ଆମେ କାମ ଆରମ୍ଭ କଲୁ। 2015ରୁ 2017 ମସିହା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଥିଲୁ। 2017 ମସିହାରେ ପ୍ରଥମ ଥର ପାଇଁ ଆମେ ବିଭିନ୍ନ ସ୍କୁଲକୁ ଭ୍ରମଣ କରିକି ସେମାନଙ୍କ ସ୍କୁଲରେ ଆଗ ଝିଅମାନଙ୍କୁ ଟ୍ରେନିଂ ଦେଇଥିଲୁ କି ପିଲା ଖେଳିପାରିବେ। ତ ଆମେ ଭଦ୍ରକରେ ଯାଇଥିଲୁ, ଗୋଟେ ସ୍କୁଲ ଥିଲା ବେତରାରେ ଗୋଟେ ସ୍କୁଲ ଥିଲା, ଭଦ୍ରକ ହେଲେନ କେଲର ସ୍କୁଲ ଗୋଟେ ଥିଲା, ସେଠିକି ଯାଇଥିଲୁ। ତାପରେ ବାଲେଶ୍ୱର ସ୍କୁଲରେ ମଧ୍ୟ ଆମେ ଆପ୍ରୋଚ୍ କରିଥିଲୁ। ତ ଏଇ ସ୍କୁଲ ମାନଙ୍କରେ ପ୍ରଥମେ ଟିଚର୍ସ ମାନଙ୍କୁ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝେଇଥିଲୁ କି ଝିଅମାନେ କ୍ରିକେଟ ଖେଳିପାରିବେ। ପ୍ରଥମେ ହୁଏତ ସେମାନେ ରାଜି ହଉନଥିଲେ, କହିଲେ ଆମର ଟିଚର ମାନେ ତ ନିଜେ କ୍ରିକେଟ ଖେଳ ଶିଖିନାହାନ୍ତି, ସେ କ'ଣ ଶିଖେଇବେ, ପୁଣି ଝିଅ ପିଲାଙ୍କୁ ଶିଖେଇବେ, ଇଏ ଦାୟିତ୍ୱ କିଏ ନେବ? ତ ଇଏ ସବୁ ପ୍ରଶ୍ନ ଭିତରେ ଆମେ ଚେଷ୍ଟା କଲୁ ତାଙ୍କୁ ବୁଝେଇବା ପାଇଁ। ସେମାନେ କିଛି ମାତ୍ରାରେ ବୁଝିଲେ। ସେ ସମୟରେ କିଛି ଲୋକଙ୍କର ସହଯୋଗ ମଧ୍ୟ ରହିଛି, ଯେମିତି ପ୍ରକାଶ ରଥ ସାର୍ ଅଛନ୍ତି, OLS open learning system ଅଛି, ସେ ମୋ ସହିତ ଯାଇଛନ୍ତି। ଅର୍ପିତା ମ୍ୟାଡ଼ାମ ମଧ୍ୟ, ସେ ମଧ୍ୟ ମୋ ସାଙ୍ଗରେ ଯାଇଛନ୍ତି। ଏମାନେ ସବୁ ଯାଇଥିଲେ। ଆରମ୍ଭ କଲାବେଳେ ତାଙ୍କର ବହୁତ ଅବଦାନ ରହିଛି। ତାପରେ 2018 ମସିହାରେ ଆମେ ଆରମ୍ଭ କଲୁ, ହାଇଟେକ୍ ମେଡିକାଲ କଲେଜରେ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ କରିଥିଲୁ, ଯେଉଁଠି ହାଇଟେକ୍ ମେଡିକାଲ କଲେଜର ତଥା ତିରୁପତି ପାଣିଗ୍ରାହୀଙ୍କର ବହୁତ ସହଯୋଗ ମଧ୍ୟ ରହିଛି। ତାଙ୍କ ସହଯୋଗରେ ପ୍ରଥମେ ଆମେ ଓଡ଼ିଶା ଟିମ୍ ଗଠନ କଲୁ। ଓଡ଼ିଶା ଟିମ୍ 2018ରେ ଗଠନ ହେଲା ଆଉ ପ୍ରଥମ ଥର ପାଇଁ ଅଫିସିଆଲ ଟୁର୍ଣ୍ଣାମେଣ୍ଟ ସେମାନେ ଖେଳିଲେ ଉତ୍ତରାଖଣ୍ଡରେ। ଡିସେମ୍ବର ମାସରେ ଉତ୍ତରାଖଣ୍ଡରେ ସେମାନେ ଖେଳିଲେ ପ୍ରଥମ ଥର ପାଇଁ। ଆମର ଓଡ଼ିଶାରୁ ଦେବାଶିଷ ଜେନା ତାଙ୍କର କୋଚ୍ ହେଇଥାନ୍ତି, ସେମାନେ ତାଙ୍କୁ ନେଇକି ଗଲେ ଉତ୍ତରାଖଣ୍ଡ। ପିଲାମାନଙ୍କ ଭିତରେ ଯୋଉ କ୍ରେଜ୍ ଥିଲା ଖେଳିବା ପାଇଁ, ଦେଖିକି ଆମେ ମାନେ ବହୁତ ସେ ଆମକୁ ମୋଟିଭେଟ୍ କଲା କି ଆକ୍ଚୁଆଲି ସେମାନେ ଖେଳିବାକୁ ଚାହୁଁଛନ୍ତି, they want to come out, କିନ୍ତୁ ତାଙ୍କୁ ସୁଯୋଗ ମିଳୁନି କି ପ୍ଲାଟଫର୍ମ ମିଳୁନଥିଲା, ସେଥିରୁ ଜଣାପଡ଼ିଲା।
ଏବଂ ଗୋଟେ ଭରସା ଦେଇଦେଲେ ଘର ଲୋକ ବି ଚାହିଁବେ ଛାଡ଼ିବେ।
ସେଥିରେ ପୁଣି ଟିଚର୍ସ ମାନେ ଚାହୁଁନଥିଲେ। ସବୁ କିଛି ଟିଚର୍ସ କହିଲେ ଆମ ସ୍କୁଲରୁ ଯଦି ଷ୍ଟାଫ ନ ଯିବେ ଆମେ ଛୁଆଙ୍କୁ ଛାଡ଼ିବୁନି। ତ ଆମେ ବାଧ୍ୟ ହେଇକି ସ୍କୁଲରୁ କିଛି ଷ୍ଟାଫ ମଧ୍ୟ ନେଇକି ଗଲୁ।
ଗୋଟେ security point of view, safety point of view.
ମାନେ 14 ଜାଗାରେ 19-20 ଲୋକ ଆମେ ଗଲୁ, ଟ୍ରାଭେଲ କଲୁ। ଆମେ ଯେହେତୁ ଝିଅମାନଙ୍କୁ ନବାର ଅଛି, ଫାର୍ଷ୍ଟ ଫାର୍ଷ୍ଟ ଜାଣିନାହାନ୍ତି କିଛି ନାହିଁ, ତାଙ୍କୁ ନେଇ ଗଲୁ ଉତ୍ତରାଖଣ୍ଡରେ। ଫର୍ଚୁନେଟଲି ଆମର ଝିଅମାନେ ଛୋଟ ଛୋଟ ପିଲା ଥାଆନ୍ତି, ଆଉ ଉତ୍ତରାଖଣ୍ଡ ଦିଲ୍ଲୀ ଆଉ ଉତ୍ତରାଖଣ୍ଡକୁ ଉଭୟ ଦଳକୁ ହରାଇକି ଆମ ଓଡ଼ିଶା ଟିମ୍ ଚାମ୍ପିୟନ ହେଲା ପ୍ରଥମ ଥର ପାଇଁ 2018ରେ।
ସେଇଠୁ ଆରମ୍ଭ ହେଇଗଲା ଯାତ୍ରା।
ସେଇଠୁ ଯାତ୍ରା ଆରମ୍ଭ। ତାପରେ ଯେତେବେଳେ ମିଡିଆରେ ସବୁ ଆସିଲା ପେପର ମାନଙ୍କରେ, ମୁଁ କହିଲି ଏସବୁ ପଠାଅ, ତମ ବାପା ମା ମାନଙ୍କୁ ପଠାଅ, ସେମାନେ ଦେଖନ୍ତୁ ତମମାନେ କଣ କରିକି ଆସିଛ ବୋଲି।
ଆଚ୍ଛା, ଏବେ ଆମର ଭାରତୀୟ ଟିମରେ କେତେ ଜଣ ପୁରୁଷ ଅଛନ୍ତି ଏବଂ ଭାରତୀୟ ମହିଳା ଟିମରେ କେତେ ଜଣ?
ଦେଖନ୍ତୁ, ଭାରତୀୟ ଟିମ୍ ସବୁ ସିରିଜ ଟୁ ସିରିଜ ଆନାଉନ୍ସମେଣ୍ଟ ହୁଏ, ସବୁ ସିରିଜ ଅଲଗା ଅଲଗା ହୁଏ।
ନାଇଁ, ସେ ତ ସତ, ତଥାପି ଖେଳୁଛନ୍ତି ପ୍ରାୟ।
ତଥାପି ଯଦି ହିସାବରେ ଆପଣ ଦେଖିବେ ତାହେଲେ 8 ଜଣ ପୁରୁଷ ଏବଂ 6 ଜଣ ମହିଳା ବର୍ତ୍ତମାନ ଭାରତ ଦଳ ପାଇଁ ଖେଳି ସାରିଲେଣି। ସେ ଭିତରୁ ମୁଁ ମଧ୍ୟ ଜଣେ 14 ଜଣଙ୍କ ଭିତରେ। ଆଉ ବଡ଼ କଥା ହଉଛି କି 6 ଜଣ ଝିଅ ଯେଉଁମାନେ ଖେଳିଛନ୍ତି, ସେ ଭିତରେ 2023ରେ ୱାର୍ଲଡ ଗେମ୍ 4 ଜଣ ଖେଳିଥିଲେ। ଯୋଉ 4 ଜଣ ଖେଳିଥିଲେ, ତାପରେ ଏବେ ଯୋଉ ୱାର୍ଲଡ କପ୍ ହେଲା, ଏଥିରେ ମଧ୍ୟ 4 ଜଣ ଖେଳିଥିଲେ। ମାନେ ଲଗାତାର ୱୁମେନ୍ସ ଟିମ୍ରେ ଆମର ଓଡ଼ିଶାରୁ 4 ଜଣ ଟିମ୍, 4 ଜଣ ପିଲା ଖେଳୁଛନ୍ତି। ମାନେ ଇଣ୍ଡିଆ ଟିମ୍ରେ ଯେତେବେଳେ 4 ଜଣ ଓଡ଼ିଆ ରହୁଛନ୍ତି, ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ବୋଲି କହିବା।
ବହୁତ ବଡ କଥା। ଆମେ ତ ଅପେକ୍ଷା କରିକି ରହିଛୁ ଯେ କେବେ କ୍ରିକେଟରେ ହଉ କି କୌଣସି ବି ଖେଳରେ ହଉ ଆମ ଭାରତୀୟ ଟିମରେ ଓଡ଼ିଶାର ଗୋଟେ ଭଲ ସ୍ଥାନ ରହୁ। ଯାହା ହଉ, ଆପଣମାନେ ସେଇ ଜିନିଷଟିକୁ ଆଚିଭ୍ କରିସାରିଛନ୍ତି। ଟିକେ ଫେରିବି ଆପଣଙ୍କର ବ୍ୟକ୍ତିଗତ ଜୀବନକୁ। ଘରେ ସବୁ ବର୍ତ୍ତମାନ କିଏ କିଏ ଅଛନ୍ତି?
ଘରେ ମୋର ଦୁଇଟି ପୁଅ, ଗୋଟେ ପୁଅ ଷ୍ଟାଣ୍ଡାର୍ଡ 1ରେ ପଢୁଛି, 6 ବର୍ଷ ତାକୁ, ଆଉ ଗୋଟେ ସାନ ପୁଅ, ତାକୁ 3 ବର୍ଷ, ଆଉ ମୋ ମିସେସ୍, ଆମେ 4 ଜଣ।
କ୍ରିକେଟ ସହିତ ଦୁଇ ପୁଅଙ୍କର ପରିଚୟ କରେଇଲେଣି ନା ନାଇଁ?
ସେ ତ ବହୁତ ଛୋଟ ଅଛନ୍ତି, ଛୋଟ ଛୁଆ ଏବେ ସେ ଘରେ ବ୍ୟାଟ୍ ବଲ୍ ଧରିକି ଖେଳୁଛି, ଆଉ ପଡ଼ିଆକୁ ଓହ୍ଲାଇ ନାହିଁ ଏପର୍ଯ୍ୟନ୍ତ।
ବଲ୍ ବ୍ୟାଟ ର ପରିଚୟ ହେଇଗଲେ ତାପରେ ଆପେ ଆପେ ପଡିଆ ଆଉ ଓହ୍ଲେଇ ଯିବେ ସେମାନେ।
ତେଣୁ ଏମିତି ନାହିଁ କି ଯିଏ କ୍ରିକେଟର ତାଙ୍କ ଛୁଆ କେବଳ କ୍ରିକେଟର ହିଁ ହେବେ, ସେମିତି କିଛି ନାହିଁ। ସେଟା ବାଇ ଚଏସ୍ ସେଟା ହବ ଯେତେବେଳେ ଛୁଆ ବଡ ହେଇକି ସେ ହଁ, ଖେଳିବାଟା ତ ନିହାତି ଦରକାର।
କିନ୍ତୁ ସମସ୍ତେ ଖେଳିବା ତ ଦରକାର। ଖେଳିବାଟା ତ ସମସ୍ତେ ଦରକାର।
ସେମାନେ ଯେକୌଣସି ଖେଳ ଖେଳନ୍ତୁ, ସେଟା ପେସା ନ ହେଇପାରେ, କିନ୍ତୁ ଖେଳିବାଟା ନିହାତି ଜରୁରୀ।
ଖେଳିବାଟା ନିହାତି ଦରକାର। ମିସେସଙ୍କ ନାଁ କଣ?
ମିସେସଙ୍କ ନାଁ ସଗୁପ୍ତା ପରବିନ। ଆଉ ସିଏ ମଧ୍ୟ ଉତ୍କଳ ୟୁନିଭର୍ସିଟିରେ ଇକୋନୋମିକ୍ସରେ ପିଜି କଲା ପରେ ତାପରେ ତାଙ୍କ ସହିତ 2016 ମସିହାରେ ମୋର ମ୍ୟାରେଜ ହେଇଥିଲା।
ଲଭ୍ ମ୍ୟାରେଜ ନା ଆରେଞ୍ଜ?
ନାଇଁ, ଆରେଞ୍ଜ ମ୍ୟାରେଜ ହେଇଛି। ଆଉ ଇଏ ଖବରକୁ ଶୁଣିକି ହୁଏତ ପ୍ରଥମେ ତାର ବାନ୍ଧବୀ ମାନେ ମଧ୍ୟ କହୁଥିଲେ କି ତୁମେ ଏମିତି କେମିତି ସିଲେକ୍ଟ କଲୁ, ଏଟା ଲାଇଫରେ ନାଇଁ, ତାଙ୍କର କିଛି ସମସ୍ୟା ନାହିଁ।
ତାଙ୍କର କୌଣସି ସମସ୍ୟା?
ତ ଆଫ୍ଟର ଅଲ୍ ସି is ମାନେ taking care of me and ମୋର ପିଲାମାନଙ୍କର ସମ୍ପୂର୍ଣ୍ଣ।
କେବେ କୌଣସି ତାଳମେଳରେ ଅସୁବିଧା ହେଇନାହିଁ?
ତାଳମେଳରେ ତ ଅସୁବିଧା ହେଲେ ତ ସଂସାର ଚାଲିବନି, କିନ୍ତୁ ଟିକେ ନଟଖଟ ନହେଲେ, ଟିକେ ଝଗଡ଼ା ଫଗଡ଼ା ନହେଲେ ସେ ତ ଫ୍ୟାମିଲି ନୁହଁ।
ସିଏ ତ ପାର୍ଟ ଅଫ ରିଲେସନସିପ। ସେଟା ତ ପାର୍ଟ ଅଫ ରିଲେସନସିପ। ମୁଁ କହୁଛି ଯେ ଆପଣଙ୍କର ସମସ୍ୟାକୁ ନେଇକିରି ବା କିଛି ଗୋଟେ।
ବାକି ନାଇଁ, ସେଇଟାକୁ ନେଇକି ଏପର୍ଯ୍ୟନ୍ତ କିଛି ହେଇନାହିଁ। ଆଉ ସେ ଗୋଟେ ଜିନିଷ ମତେ ପ୍ରାୟ ସମୟ କହିଛି କି ଆରେ, ଓମେନ୍ସ କ୍ରିକେଟଟାକୁ ତମେ ଡେଭଲପମେଣ୍ଟ କରିବା ପାଇଁ ଲାଗିଛ, ତା ପଛରେ ତମ ନାଁରେ କିଛି ଅଭିଯୋଗ କେତେବେଳେ ଆସିଗଲେ ଫସିଯିବ।
ଯେହେତୁ ବାହାରେ ସବୁ ବିଭିନ୍ନ ପ୍ରକାର ହଉଛି, ବିଭିନ୍ନ ପ୍ରକାର କୋଚଙ୍କ ନାଁରେ ସବୁ ଜିନିଷ।
ତ ସେ ଜିନିଷକୁ ନେଇକି ସେ ଟିକେ କନସର୍ନ ଥିଲା, ଅଦରୱାଇଜ ମାନେ
ବାହାର ଦୁନିଆଦାରୀ ଦେଖିକିରି ଯାହା ସେ ଭାବିଛନ୍ତି ଆଉ ମନ
ନହେଲେ ବହୁତ ଖୁସି ଏଥିପାଇଁ କି ଆମର ମେନ୍ କ୍ରିକେଟର ସବୁ ଖେଳାଳି ମାନେ ଆଉ ଓମେନ୍ସ କ୍ରିକେଟର ଖେଳାଳି ମାନେ, ସେମାନେ ମଧ୍ୟ ତା ସହିତ ବହୁତ ମିଶନ୍ତି ଆଉ ମାନେ ସେଇ ଭଲ ପାଇବାଟା, ବଣ୍ଡିଙ୍ଗଟା ରହିଛି। ମୋର ମନେ ଅଛି, ମୋର ମ୍ୟାରେଜ ଯେବେ ହେଇଥିଲା ଫାର୍ଷ୍ଟ, ମ୍ୟାରେଜ ପରେ ପରେ 10 ଦିନ ପରେ ହିଁ ଆମେ ଓଡ଼ିଶା ଟିମ୍ ପ୍ରଥମ ଥର ପାଇଁ ନ୍ୟାସନାଲ ଚାମ୍ପିୟନ ହେଇଥିଲା। ତ ସେଇଟା ଗୋଟେ ବହୁତ ବଡ଼ ଖୁସିର ଦିନ ଥିଲା। ଆଉ ସେଠି ଆମେ ଚାମ୍ପିୟନ ହେଲା ପରେ ଆମ ଟିମ୍ର ପିଲାମାନେ ଫୋନ କରିକି ତାକୁ କହିଥିଲେ, ଭାଉଜ ବିରିୟାନୀ କରିଥିବ, ଆମେ ଗଲେ ଖାଇବୁ। ଡାଇରେକ୍ଟ ଟିମ୍ ସହିତ ସେ ଲିଙ୍କ ହେଇଯାଇଥିଲା। ଆଉ ଯେତେବେଳେ ଓମେନ୍ସ କ୍ରିକେଟ ଆମେ ଷ୍ଟାର୍ଟ କରିଥିଲୁ, ସେତେବେଳେ ସେ ମଧ୍ୟ ମୋ ସହିତ ରହୁଥିଲା, ପିଲାମାନଙ୍କ ସହିତ ଯୋଉଠି ଆମର ଖେଳ ହଉଥିଲା ସେଠି ତାଙ୍କ ହଷ୍ଟେଲରେ ସେଠି ରହିବା, ତାଙ୍କର ଯତ୍ନ ନେବା, ଏସବୁ କାମ ସେ ମଧ୍ୟ କରିଛି। ମାନେ
ତାର କାମ ସହିତ ବି ଗୋଟେ ସେ ଯୋଡି ହେଇଯାଇଛି।
ଯୋଡି ହେଇଯାଇଛି।
ଆଜ୍ଞା, ଆପଣଙ୍କର ପାଠ ପଢା ପଢି, ଯେମିତି ଆପଣ କହିଲେ ଭୀମ ଭୋଇରୁ ପ୍ରଥମେ ସ୍କୁଲିଂ, ଆପଣଙ୍କର ଘର ଆପଣଙ୍କର ଏଇଠି?
ହଁ, ଘର ମୋର ସୁନ୍ଦରପଦା। ମୁଁ ଭୀମ ଭୋଇରେ 10th pass କଲା ପରେ ବିଜେବି ଜୁନିୟର କଲେଜରେ ମୋର +2, ଦେନ୍ ବିଜେବି ଅଟୋନମସ୍ କଲେଜରେ +3, ପୁଣି ଉତ୍କଳ ୟୁନିଭର୍ସିଟିରେ ପିଜି କଲି। ପିଜି କଲା ପରେ ମୁଁ କାଲକାଟା ୟୁନିଭର୍ସିଟିରେ ବିଏଡ୍ କଲି, BEd in special education for visual impaired. ତ ବିଏଡ୍ କଲା ପରେ ଏମଫିଲ୍ କରୁଥିଲି। ମୋର ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇ କର୍ପୋରେସନରେ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଜବ୍ ହେଲା ଆଉ ମୁଁ ସେଠି ଜଏନ୍ କରିଛି। ଆଉ ଏ ଯାବତ
ଖେଳ ପାଇଁ ପାଠ ଏପଟ ସେପଟ ହେଇନି?
ନା, ପାଠ ମୁଁ ଯୋଉ ପର୍ଯ୍ୟନ୍ତ ପିଜି କରିନଥିଲି, ସେ ପର୍ଯ୍ୟନ୍ତ ଗେମ୍ରେ ଟିକେ ଫୋକସ୍ କମ୍ ଥିଲା ମୋର।
ଏକଦମ ବରାବର।
କାହିଁକି ନା ମୁଁ ଜାଣିଥିଲି ମତେ ଆଗ କ୍ୟାରିୟରଟା କରିବାର ଅଛି। ଯଦି ଖେଳରେ ଆଗକୁ ଗଲି ଗୁଡ୍, ଯଦି ନ ବି ହେଲା ମୋର ଚାକିରି ହେବାର କିଛି ସମସ୍ୟା ଦରକାର ହବନି।
ଆଚ୍ଛା, ଆପଣଙ୍କୁ ଏମିତି ବି ଲାଗିଥିବ ଯେ ଯଦି, ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯଦି ଆପଣ ମାନେ ଚାକିରିଟା ନ ପାଇଥାନ୍ତେ ତାହେଲେ ଘର ଲୋକ ଖେଳରେ ଏତେ ଆଗକୁ ବଢିବାକୁ ଦେଇନଥାନ୍ତେ ହୁଏତ?
ଦେଖନ୍ତୁ, ଘର ଲୋକଙ୍କର ତାକୁ ନେଇ କିଛି କନସର୍ନ ନଥିଲା। ସେମାନେ କନଫିଡେଣ୍ଟ ଥିଲେ କି ଇଏ କିଛି ନା କିଛି ସେ କରିଦବ। କାରଣ ମୁଁ ଯେତେବେଳେ ବହୁତ ଛୋଟ ଥିଲି, 2000 ମସିହାରେ, ମାନେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲି, ସେତେବେଳେ ମୋ ବାପା ରୋଡ ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ। ସୋ ଆଫ୍ଟର that କି ଘର ଲୋକ ଜାଣନ୍ତିନି କି ମୁଁ କ'ଣ କରିବି ଲାଇଫରେ, ମୋତେ କ'ଣ ପଢ଼ିଲେ ଠିକ୍ ହେବ, ସେମାନଙ୍କୁ ଏତେ ଧାରଣା ନଥିଲା। ମୁଁ ସ୍କୁଲ ପାଠ ପଢ଼ିଲି, ଠିକ୍ ଅଛି, ତାପରେ କଲେଜରେ ପାଠ ପଢ଼ିଲି। କଲେଜରେ ଥରେ ଭାଇ ନେଇକି ଆଡ଼ମିସନ୍ କରିଦେଇଥିଲେ। ଦେନ୍ ମୁଁ ସେଠି ମଧ୍ୟ ହଷ୍ଟେଲରେ ରହି ପାଠ ପଢ଼ୁଥିଲି। ସେଠି ହଷ୍ଟେଲରେ ମୁଁ ସିନିୟର ମାନଙ୍କଠୁ ଦେଖିକି ପାଠ ପଢ଼ା ପାଇଁ ସେଲ୍ଫ ଗାଇଡେଡ ହେଇଥିଲି କି ସେମାନେ ଗାଇଡ କିଛି ମାତ୍ରାରେ କରିଥିଲେ। ତା ଛଡ଼ା ମୁଁ ସୋସିଆଲ ଆକ୍ଟିଭିଟିରେ ବହୁତ ଇନଭଲ୍ଭ ରହୁଥିଲି, ଯେମିତି ଆମର ଷ୍ଟୁଡେଣ୍ଟ ୟୁନିୟନ ଥିଲା, ମୁଁ ତାର ପ୍ରେସିଡେଣ୍ଟ ମଧ୍ୟ ଥିଲି ଷ୍ଟୁଡେଣ୍ଟ ଲାଇଫରେ। ତ ଏସବୁ ଭିତରେ ଘର ଲୋକଙ୍କର ଏତେ ଧାରଣା ନଥିଲା କି କ'ଣ କରିପାରିବି, କିନ୍ତୁ ଏତିକି ବିଶ୍ୱାସ ଥିଲା କି ସେ ନିଶ୍ଚୟ କିଛି ନା କିଛି କରିବ।
ଆଜ୍ଞା, ତାର ଅର୍ଥ ଆପଣ ଯୋଉଠି ବି ଯାଇଛନ୍ତି ସେଠି ଆପଣ ଗୋଟେ ମାନେ ପୁରା ମନ ଦେଇକିରି କାମ କରିଛନ୍ତି, ସେ ପାଠ ହଉ କି ଖେଳ ହଉ।
ଖେଳ ହଉ।
ଆମର ସାଧାରଣ ଘରେ କୁହନ୍ତି ଯେ ପାଠ ନହେଲେ କମ ସେ କମ ଷାଠଟା ତ ହଉ, କିନ୍ତୁ ଆଜିକାଲି ଯୋଉଟାକୁ ଷାଠ ବୋଲି କୁହାହଉଥିଲା ସିଏ ବର୍ତ୍ତମାନ ପାଠ ହେଇଯାଇଛି, ସିଏ ବର୍ତ୍ତମାନ ମାନେ ପ୍ରଫେସନ ହେଇଯାଇଛି।
ନିଶ୍ଚୟ।
ବହୁତ ପିଲା ଆମର ଅଛନ୍ତି ଯେଉଁମାନେ ଦୃଷ୍ଟିବାଧିତ ହୁଅନ୍ତୁ ବା ଅନ୍ୟାନ୍ୟ ଡିସାବିଲିଟି ଥାଇକି ମଧ୍ୟ ବହୁତ ବଢିଆ ଖେଳୁଛନ୍ତି। ବିଭିନ୍ନ ପାରା ଅଲିମ୍ପିକ୍ସ ହଉ, ବହୁତ ଗୁଡେ ଜାଗାରେ ସେମାନେ ସଫଳ ହେଇକିରି ଫେରୁଛନ୍ତି। ଆପଣଙ୍କର ମା ଅଛନ୍ତି?
ହଁ, ମା ଅଛନ୍ତି।
ମା ଅଛନ୍ତି। ଅନ୍ୟ ଭାଇ ଭଉଣୀ ସମସ୍ତଙ୍କ ସହିତ କେମିତି ସମ୍ପର୍କ, କ'ଣ ଆପଣ ଭଲ ସମୟ ଆପଣଙ୍କର ପାରିବାରିକ ଜୀବନର କେମିତିଆ ସବୁ?
ନାଇଁ, ସମୟ କହିଲେ ଦେଖନ୍ତୁ, ଆମ ଘରେ ଆମେ ହେଲୁ ଚାରି ଭାଇ ଦୁଇ ଭଉଣୀ। ମୋର ଭଉଣୀ ଜଣେ ମଧ୍ୟ ମୋ ଭଳି ତାଙ୍କର ମଧ୍ୟ ଦୃଷ୍ଟିବାଧିତ ଅଛନ୍ତି, ସେ ମଧ୍ୟ ଜଣେ ଟିଚର ଅଛନ୍ତି। ତ ଆମ ଘରେ ସମସ୍ତେ, ସବୁ ଭାଇ ଭଉଣୀ ସମସ୍ତେ ମ୍ୟାରିଡ୍ ଆଉ ସମସ୍ତେ ନିଜ ନିଜ ମାନେ ଫ୍ୟାମିଲି, ନ୍ୟୁକ୍ଲିୟର ଫ୍ୟାମିଲି ସମସ୍ତେ ରହନ୍ତି। ଆଉ ମା ଆମର ଅଛନ୍ତି, ତାଙ୍କର ସିଏ ହେଉଛନ୍ତି ଅଲ୍ ଇନ୍ ଅଲ୍ ସମସ୍ତଙ୍କର।
ତେଣୁ ତାଙ୍କର ଯେତେବେଳେ ଯୋଉଠି ଇଚ୍ଛା ସେ ସେଠି ରହନ୍ତି। ଯୋଉ ଭାଇଙ୍କ ପାଖରେ ରହିବାକୁ ତାଙ୍କର ଇଚ୍ଛା ହେଲା, ସେଠି ରହିବେ। ଆଉ ସେମିତି କିଛି ହଁ, ନାତି ନାତୁଣୀ ଅଛନ୍ତି, ତାଙ୍କର ସମୟ ସେଥିରେ ଅତିବାହିତ ହେଇଯାଏ।
ନାତି ନାତୁଣୀ ତ ଅଛନ୍ତି?
ତେଣୁ ସେସବୁରେ କିଛି ସମସ୍ୟା ନାହିଁ।
କିଛି ଜାଣିବାକୁ କେବେ, ଭାବିବାକୁ ମାନେ ବା ବୁଝିବାକୁ କେବେ ଚେଷ୍ଟା କରିଛନ୍ତି ଯେ କାହିଁକି ଆପଣ ଏବଂ ଆପଣଙ୍କ ଭଉଣୀଙ୍କର ଏ ସମସ୍ୟାଟି ହେଇଛି? କିଛି ସେମିତି କଜ ଜାଣିଛନ୍ତି ଆପଣ?
ସେଇଟା ତ ଜନ୍ମରୁ ଅଛି, ତେଣୁ ତା ବିଷୟରେ ସେ କଷ୍ଟ ଆଉ କିଛି ଏମିତି ଜଣା ନାହିଁ।
କିଛି ମାନେ ଜଣା ନାହିଁ।
ତେଣୁ ଯେହେତୁ ମୁଁ ଏଇ ଜିନିଷଟାକୁ ତ ଆକ୍ସେପ୍ଟ କରିନେଇଛି କି ମୋ ପାଖରେ ଏଇ ଯୋଉ ଡିସେବିଲିଟିଟା ଅଛି, ମୋର ଏଇଟା ଗୋଟେ ଷ୍ଟ୍ରେନ୍ଥ। ସୋ ଆଉ ତାକୁ
ଆପଣ ତାକୁ ଷ୍ଟ୍ରେନ୍ଥରେ ପରିଣତ କରିଦେଇଛନ୍ତି।
ତାର ଟ୍ରିଟମେଣ୍ଟ କରିକି କ'ଣ ଯେ ଲାଭ ମିଳିବ, ସେ ବିଷୟରେ ମୋର ଆଉ ଚିନ୍ତା ହିଁ କରୁନାହିଁ।
କିନ୍ତୁ ଗୋଟେ କଥା ହଉଛି ଯେ ବହୁତ ସମୟରେ ଜଣା ନଥାଏ, କିନ୍ତୁ ତାର ଟ୍ରିଟମେଣ୍ଟ ଥାଇପାରେ। ଆମର ଏଇ ସମସ୍ୟାଟା ଅଛି ତ ଆମେ ସେଇ ଭିତରେ ଚଳୁଥିବା, କିନ୍ତୁ ପରେ ଜାଣିବା ଯେ ଏଇଟା ଯଦି ଟିକେ ଅର୍ଲି ଷ୍ଟେଜରୁ ଟ୍ରିଟମେଣ୍ଟ ହେଇଥାନ୍ତା, ହୁଏତ କିଛି ହେଇଥାନ୍ତା। ଏଇ ପ୍ରକାର ବି କଥା ଅଛି ବହୁତ ଗୁଡେ ଡିଜିଜରେ। ମୁଁ ଟିକେ ଜାଣିବି, ଆପଣଙ୍କର ଆର ଭଉଣୀ ଯାହାଙ୍କର ଦୃଷ୍ଟିବାଧିତ, ସିଏ ଆପଣଙ୍କଠୁ ବଡ ନା ସାନ?
ସେ ମୋଠୁ ବଡ଼।
ବଡ। ଆପଣ ତାଙ୍କୁ ବି ଦେଖିଥିବେ ଚଳପ୍ରଚଳ ହେବା ଏବଂ ଆପଣ ଆପଣଙ୍କ ଜୀବନକୁ ବି ଦେଖୁଛନ୍ତି। ଜଣେ ମହିଳା ହିସାବରେ ଦୃଷ୍ଟିବାଧିତ ହେବା ଏବଂ ଜଣେ ପୁରୁଷ ହିସାବରେ ଦୃଷ୍ଟିବାଧିତ ହେଇକିରି ଜୀବନକୁ ଆଗେଇ ନେବା ଭିତରେ କ'ଣ ଫରକ ଦେଖୁଛନ୍ତି? ଆହ୍ୱାନରେ କୌଣସି ସମସ୍ୟା ଦେଖନ୍ତି? କିଛି ସ୍ପେସିଫିକ କଥା ଅଛି ଯୋଉଠି ଆପଣଙ୍କ ଭଉଣୀଙ୍କ ପାଇଁ ଚ୍ୟାଲେଞ୍ଜେସ୍ ଅଧିକ ବୋଲି ଆପଣ ବିଚାର କରିପାରୁଛନ୍ତି କି? କାରଣ ଯେହେତୁ ଦୁଇଟି ଯାକ ସିଚୁଏସନକୁ ଆପଣ ଫିଲ୍ କରୁଛନ୍ତି।
ଦେଖନ୍ତୁ, ମୁଁ ଯେହେତୁ ଦୃଷ୍ଟିହୀନ ମହିଳାମାନଙ୍କ ସହିତ କାମ କରୁଛି, ମୋର ଭଉଣୀ ଜଣେ ମଧ୍ୟ ଦୃଷ୍ଟିବାଧିତ। ତେଣୁ ଏ ସବୁ ଦେଖିଲେ ଲାଗେ ଲୋକମାନେ ଭାବନ୍ତି କି ଦୃଷ୍ଟିବାଧିତ ମାନେ କିଛି କରିପାରିବେ ନାହିଁ। ଆଉ ଦୃଷ୍ଟିବାଧିତ ପୁଣି ମହିଳା ହେଲେ ସେଟା ଆଉ ଗୋଟେ ସମସ୍ୟା ଏଇଆ କି ତାଙ୍କର ମାନେ ପାରିବାରିକ ଜୀବନଟା କେମିତି ହବ, କ'ଣ ହବ, ସେଥିପାଇଁ ଗୋଟେ ଲୋକମାନଙ୍କର ଆକ୍ସେପ୍ଟାନ୍ସଟା ବି ବେଳେବେଳେ ହୁଏ ନାହିଁ, ବହୁତ କମ୍ ଥାଏ। ମୋ ଭଉଣୀକୁ ମୋ ଭଳିଆ କିଛି କିଛି ଦେଖାଯାଏ, ମୋଠୁ ଅଧିକ ସେ ଟିକେ ଦେଖିପାରନ୍ତି। ତ ତାଙ୍କୁ ଫ୍ୟାମିଲିରେ ଏତେ ସମସ୍ୟା ହୁଏନି। ସେ ଚାକିରି ତ ନିଜେ କରୁଛନ୍ତି, ତା ଛଡ଼ା ତାଙ୍କର ତିନୋଟି ଛୁଆ, ତାଙ୍କୁ ପାଠ ପଢ଼େଇ, ତାଙ୍କୁ ପାଠ ପଢ଼େଇବା, ତାଙ୍କୁ ଖୋଇବା ପିଇବା, ନିଜ ସ୍କୁଲ କରିବା, ଏସବୁ ସେ ବହୁତ ସ୍ମୁଥଲି କରିପାରୁଛନ୍ତି। ସୋ ମୁଁ କହିବି କି ଆମେ ଜଣେଙ୍କୁ ଦେଖାଯାଉ ନାହିଁ ବୋଲି ସେଟାକୁ ଯଦି ଦେଖିକି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିବା, ତାହେଲେ ହୁଏତ ସେଇଟା ଗୋଟେ ମାନେ ଠିକ ଜିନିଷ ନୁହଁ, ଯୋଉଟା ଆମେ ତାର କାହାର କ'ଣ ଷ୍ଟ୍ରେନ୍ଥ ଅଛି ତାକୁ ଦେଖିବାକୁ ପଡ଼ିବ। ଯେମିତି ଆପଣ ଷ୍ଟାର୍ଟିଂରୁ କହୁଥିଲେ, ସମସ୍ତଙ୍କ ପାଖରେ କିଛି ନା କିଛି ଡିସେବିଲିଟି ଅଛି।
ସମସ୍ତଙ୍କ ପାଖରେ, ଆମେ ସମସ୍ତଙ୍କ ଭିତରେ କିଛି ନା କିଛି
କିଛି ନା କିଛି ଅଛି। ତେଣୁ ଆମେ ସେଇଆକୁ ମାନିକି ହିଁ ଚଳିପାରିବା। ଆମେ ପ୍ରତ୍ୟେକଙ୍କର ଷ୍ଟ୍ରେନ୍ଥକୁ ନେଇକି ଆମକୁ ଆଗକୁ ବଢିଲେ ହିଁ ଆମେ ଆଗକୁ ବଢିପାରିବା। ଆଉ ଏବେ ସ୍ପୋର୍ଟସ ଗୋଟେ ନୂଆ ଏରା ଖୋଲି ଦେଇଛି, ନୂଆ ରାସ୍ତା ଖୋଲି ଦେଇଛି ସମସ୍ତଙ୍କ ପାଇଁ କି ଆପଣ ଭିନ୍ନକ୍ଷମ ହେଲେ ମଧ୍ୟ, ଯେକୌଣସି ପ୍ରକାର ଡିସେବିଲିଟି ହଉନା କାହିଁକି, ଆପଣ ସ୍ପୋର୍ଟସରେ କିଛି ବି କରିପାରିବେ। ଏବେ ଆମର ସୁଇମିଂର ଟିମ୍ ଯାଇଥିଲା, ସେମାନେ ଯାଇକି 40ଟା ମେଡାଲ ନେଇକି ଆସିଛନ୍ତି ନ୍ୟାସନାଲରେ। ତ କୋଉଠି ନା କୋଉଠି ସ୍କୋପ ରହିଛି। ଯୋଉ ପ୍ୟାରେଣ୍ଟସ୍ ମାନେ ଆମକୁ ଏଇ ଭିଡ଼ିଓରେ ଦେଖୁଥିବେ ବା ଦେଖୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ ରହିବ କି ଯଦି ଆପଣଙ୍କ ଛୁଆଙ୍କ ଭିତରେ କିଛି ଭିନ୍ନକ୍ଷମତା ଅଛି, ଆପଣମାନେ କେବେ ନିରାଶ ହେବା ଉଚିତ ନୁହଁ। ଆପଣମାନେ ତାଙ୍କୁ ପ୍ରପରଲି ଗାଇଡ୍ କରିବା ଦରକାର, ପ୍ରପର ଜାଗାରେ ନେଇକି ପହଞ୍ଚିବା ଦରକାର ଆଉ ବିଶ୍ୱାସଟା ରଖିବା ଦରକାର କି ଆପଣଙ୍କ ଛୁଆ ମଧ୍ୟ କିଛି କରିପାରିବ।
ଆପଣ ଯୋଉ ମଞ୍ଚରେ ଯାଇକିରି ଛିଡ଼ା ହୋଇକିରି ଦିପଦ କହୁଥିବେ, ଆପଣ ସେ ଦିପଦ କଥା ମଞ୍ଚରେ ଛିଡ଼ା ହେଇକି କହିଲା ବେଳେ ବହୁତ ଲୋକଙ୍କ ପାଇଁ ପ୍ରେରଣା ର ସ୍ରୋତ ହଉଥିବେ ଆପଣ। ତେଣୁକରି ଆପଣ କିଛି ଜୀବନ କିଛି ସମୟକୁ ସେଇ ମୋଟିଭେସନ ପାଇଁ ଅନ୍ୟମାନଙ୍କ ପାଖକୁ ପହଞ୍ଚେଇବା ପାଇଁ କଥାଟି ଚେଷ୍ଟା କରୁଛନ୍ତି, ସେ କାମଟି ଜାରି ରଖିଛନ୍ତି?
ନିଶ୍ଚୟ, ସେଇଟା ହିଁ ତ କାମ ଆମର। ଆମ କାମ ହେଲା କି କେତେ ଲୋକଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିପାରିବା। ଦେଖନ୍ତୁ, ଯେତେବେଳେ ମୁଁ ଟିକେ ମୋର ମନେ ପଡୁଛି ଗୋଟେ ମାନେ ମୋର ବ୍ୟାଡ୍ ଏକ୍ସପିରିଏନ୍ସ ଯୋଉଗୁଡ଼ା ସବୁ ଥିଲା, ଯେତେବେଳେ ଆମର କ୍ରିକେଟକୁ ସରକାରଙ୍କର ମାନ୍ୟତା ନଥିଲା, ସରକାର ପଚାରୁ ନଥିଲେ, ମୁଁ ଖେଳୁଥିଲି। 2012 ମସିହାରେ ୱାର୍ଲଡ କପ୍ ଖେଳିଲି, 14ରେ ୱାର୍ଲଡ କପ୍ ଖେଳିଲି, 17ରେ ଖେଳିଲି। ସେତେବେଳେ ବି ପିଲାମାନଙ୍କୁ ଲୋକ ଡିମୋଟିଭେଟ୍ କରୁଥିଲେ, ଦେଖ ଜାଫର ଯାଇକି ଇଣ୍ଡିଆ ପାଇଁ ଖେଳୁଛି, ତାକୁ ପଇସା ମିଳୁଛି ଆଉ ସେ ତାର ଖେଳିକି ଉପରକୁ ଉପରକୁ ଉଠୁଛି, ତମେ ତା ପଛରେ କାହିଁକି ଧାଇଁଛ, ତମକୁ କ'ଣ ମିଳିବ? ଲୋକମାନଙ୍କୁ ଏଇଭଳି ଭାବରେ ପିଲାମାନଙ୍କୁ ଡିମୋଟିଭେଟ୍ କରାହଉଥିଲା। ବହୁତ ଜଣାଶୁଣା ଲୋକ, ମାନେ ପରିଚିତ ଲୋକ, ଯାହାଙ୍କଠୁ ଏଇଟା ଏକ୍ସପେକ୍ଟ କରାଯାଏନି, ସେମାନେ ମଧ୍ୟ ଡିମୋଟିଭେଟ୍ କରୁଥିଲେ। ପିଲାମାନେ ଆସି ମୋତେ କହନ୍ତି, ଜାଫର ଭାଇ ଏମିତି ସବୁ କହୁଛନ୍ତି,
ଜଣେ ଆଗେଇ ଯାଉଛି, ଦେଖ ତମେ ତା ପଛରେ ଦୌଡ଼ିଲେ ଲାଭ କିଛି
ଲାଭ କିଛି ନାହିଁ। ତ ସେ ଯୋଉ ଜିନିଷଟା, ସେଇଟା ଗୋଟେ ସବୁଠୁ ବଡ ମୋ ପାଇଁ ଚ୍ୟାଲେଞ୍ଜ ଥିଲା। କିନ୍ତୁ ସଂଘର୍ଷ ଯୋଉ ଜାରି ରହିଥିଲା, 2024 ମସିହାରେ ରାଜ୍ୟ ସରକାର ଦୃଷ୍ଟିହୀନ କ୍ରିକେଟକୁ ମାନ୍ୟତା ଦେଇକି 15 ଜଣ ଖେଳାଳିଙ୍କୁ ଚାକିରି ଦେଲେ ଏକା ସାଙ୍ଗେ। 15 ଜଣ ଖେଳାଳିଙ୍କୁ ଚାକିରି ଦେଲେ, ତାର ଅର୍ଥ ନୁହଁ 15 ଜଣଙ୍କୁ ସେମାନେ 15 ଜଣଙ୍କ ଜୀବନ ସୁଧୁରିଗଲା ନାହିଁ, 15ଟା ପରିବାର ବଞ୍ଚିଗଲା।
ନାଇଁ, କେବଳ ମୁଁ କହିବି 15ଟା ପରିବାର ନୁହେଁ, ଏ 15 ଜଣଙ୍କୁ ଦେଖିକିରି ଯୋଉମାନେ ଭାବୁଥିବେ ଯେ ନା ଆମେ କିଛି କରିପାରିବା କି ନାହିଁ, ତାଙ୍କର ଦ୍ୱନ୍ଦ୍ୱଟା ବି ଦୂର
ଦ୍ୱନ୍ଦ୍ୱଟା ବି ଦୂର ହେଲା। ଆଉ ଯୋଉମାନେ ସେ ଜିନିଷ ଶୁଣୁଥିଲେ ତା ପଛରେ କାହିଁକି ଧାଇଁଛ, ସେମାନେ ନିହାତି ତା ଉତ୍ତର ସେଇଦିନ ହିଁ ପାଇଯାଇଥିଲେ। ଆଉ ତାପରେ ବିଭିନ୍ନ ଜାଗାରୁ ଆମେ କଲ୍ ପାଇଛୁ, ଭାଇ ଆମେ ଖେଳିବାକୁ ଚାହୁଁଛୁ, କେମିତି ଖେଳିବୁ, ଆମକୁ କେମିତି ଖେଳିବାକୁ ପଡ଼ିବ, କୋଉଠି ଟ୍ରେନିଂ ନେବୁ, ଇଏ ଯୋଉ କ୍ୱେରିଜ ସବୁ ଆସିଛି। ତାପରେ ପରେ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିଛୁ, ଯଦି ଦୃଷ୍ଟିହୀନ କ୍ରିକେଟ ପାଇଁ ଗୋଟେ ସ୍ୱତନ୍ତ୍ର କ୍ରିକେଟ ଏକାଡେମୀ, କ୍ରିକେଟ ପଡ଼ିଆର ବ୍ୟବସ୍ଥା ହୁଅନ୍ତା ତାହେଲେ ଭଲ ହୁଅନ୍ତା। ତେଣୁ ସେଇଟା ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଆମର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଆମେ କ୍ରିକେଟ ଏକାଡେମୀ ଗୋଟେ କରିବା। ଆଉ ଗୋଟେ ଜିନିଷ ଡେଭଲପମେଣ୍ଟ ହେଇଛି ଏବେ, ଯେତେବେଳେ ମହିଳାମାନେ ଜିତିକି ଆସିଲେ, ଆପଣମାନେ ଦେଖିଥିବେ ଜିତିଲା ପରେ ହିଁ, କିଛି ଆଚିଭ୍ କଲା ପରେ ହିଁ ଲୋକମାନେ ରେକଗ୍ନାଇଜ କରନ୍ତି, ସବୁ କରନ୍ତି।
କିଛି କରିକି ପ୍ରଥମେ ଦେଖିବାକୁ ପଡିବ।
ଦେଖିବାକୁ ପଡିବ। ତେଣୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ତ ରଖିବାକୁ ପଡିବ। ତାପରେ ଏବେ ଆମର ହାଇଟେକ୍ ମେଡିକାଲ କଲେଜ ତିରୁପତି ପାଣିଗ୍ରାହୀ ଆମକୁ ଗୋଟେ କ୍ରିକେଟ ଏକାଡେମୀ ପାଇଁ ପ୍ରସ୍ତାବ ଦେଇଛନ୍ତି ଆଉ କହିଲେ କି ଆମର ଏଠି ରହିବା, ଖାଇବା ଆଉ ପ୍ରାକ୍ଟିସ କରିବା ସବୁ ଫ୍ରିରେ ହବ ବୋଲି 22 ଜଣଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେଟା ଗୋଟେ ବହୁତ ବଡ଼ ଡେଭଲପମେଣ୍ଟ।
ସମସ୍ତେ କିଛି କିଛି ସହଯୋଗ କଲେ ଏବଂ ବଡ଼ ସହଯୋଗ ରାଜ୍ୟ ସରକାର ମାନେ କେନ୍ଦ୍ର ସରକାର ଯଦି କରୁଛନ୍ତି ତାହେଲେ ଏ ଜିନିଷଟି ଆହୁରି ଅଧିକ ହେଇପାରିବ। ଗୋଟେ ଦେଶର ସ୍ୱୀକୃତି, ଗୋଟେ ରାଜ୍ୟର ସ୍ୱୀକୃତି ବହୁତ ଗୁରୁତ୍ୱ ରଖେ।
ବହୁତ ଗୁରୁତ୍ୱ ରଖେ।
ଆପଣ ଯୋଗାଣ ବିଭାଗରେ ବର୍ତ୍ତମାନ ଦାୟିତ୍ୱ ତୁଲାଉଛନ୍ତି, ଆପଣ ସେ କାମଟିକୁ ସଠିକ ଭାବରେ କରିପାରୁଛନ୍ତି କି ନା ସେଠି ଟିକେ ଆହ୍ୱାନ କିଛି ରୁହେ?
ଦେଖନ୍ତୁ, ମୁଁ ଯୋଉ ବିଭାଗରେ ଅଛି, ବିଶେଷ କରି ମାନେ କ୍ରୀଡ଼ା କ୍ଷେତ୍ରରେ ଯୋଉମାନେ ଥାଆନ୍ତି ତାଙ୍କୁ କ୍ରୀଡ଼ାରେ ଫୋକସ୍ କରିବା ପାଇଁ ଅଧିକ ସମୟ ଦିଆଯାଏ। ଆଉ ମୋର ଅଫିସ ମୋତେ ବହୁତ କୋଅପରେଟ୍ କରିଛି। ମୁଁ 2013 ମସିହାରୁ ଏପର୍ଯ୍ୟନ୍ତ ଆମର ରାଜ୍ୟ ଯୋଗାଣ ନିଗମ ତରଫରୁ ମୋତେ କୌଣସି କ୍ଷେତ୍ରରେ ମାନେ ବାଧା ଦିଆଯାଇନି କି ତମେ ଯାଇପାରିବନି, ଖେଳିପାରିବନି, ତମକୁ ଇଏ କାମ କରିବାର ଅଛି, ତମେ ଯେମିତି ହେଲେ ସାରିକି ଯିବ କି କ'ଣ କରିବ, ସେସବୁ ସେ ପ୍ରକାର ପ୍ରେସର ମୋତେ କେବେ ଆମର ବିଭାଗ ପକ୍ଷରୁ ଦିଆଯାଇ ନାହିଁ। ଯେତେବେଳେ ବି ମୁଁ ଯୋଉଠି ଖେଳିବାକୁ ଯାଇଛି ମୋତେ ଅବାଧରେ ଛାଡ଼ି ଦିଆଯାଇଛି। ଏମିତିକି ମୋତେ ଆମର ଅଫିସର ମାନେ, ସାର୍ ମାନେ କହିଛନ୍ତି ତମେ ଖେଳରେ ଫୋକସ୍ କର ଆଉ ଯେତେ ଭଲ ଖେଳିପାରୁଛ ଖେଳ, ଆଉ ସେଇଟା ହିଁ ଆମ ପାଇଁ ଗର୍ବ। ତେଣୁ ଯେତେବେଳେ ମୋର ଅଫିସ, ମୋର ଅଫିସର, ମୋର କଲିଗ ମାନେ ମୋତେ ନେଇ ଗର୍ବ ଅନୁଭବ କରନ୍ତି, ଖୁସି ବ୍ୟକ୍ତ କରନ୍ତି, ମୋତେ ବହୁତ ଆନନ୍ଦ ଲାଗେ। ଆଉ ମୁଁ ଅଫିସରେ ବହୁତ ମାନେ ମୋ ଅଫିସରେ ତ ମୁଁ ବହୁତ ଖୁସିରେ ଅଛି।
ଆଜ୍ଞା, ଆପଣଙ୍କର ଖେଳାଳି ହିସାବରେ ଆପଣଙ୍କର ଡାଏଟ୍, ଆପଣଙ୍କର ଏକ୍ସରସାଇଜ ଏସବୁ ଅଲଗା ପ୍ରକାର ପୁରା ରହିଥିବ, ଗୋଟେ ଶୃଙ୍ଖଳିତ ଜୀବନ ଆପଣ ଜିଉଁଥିବେ। କ'ଣ ସବୁ ଆପଣଙ୍କୁ କରିବାକୁ ପଡ଼େ ଏବଂ ଯେତେବେଳେ ଚିଟ୍ ଡେ ଗୁଡ଼ାକ ଥାଏ, ଯେତେବେଳେ ଟିକେ ବିଶୃଙ୍ଖଳିତ ହେଲେ ଚଳିବ, ସେଥିରେ ସେଇ ସମୟରେ ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି?
ମୁଁ ଟିକେ ମାନେ ଆରମ୍ଭରୁ ଆମେ ଟିକେ ଫୁଡି ଟିକେ। ତ ମୁଁ ଆସେ ଆକ୍ଚୁଆଲି B1 କାଟେଗୋରୀରେ ଖେଳେ। ତ ସେଥିରେ କ'ଣ ହୁଏ, ଆମର B1 କାଟେଗୋରୀର ଖେଳାଳିମାନଙ୍କୁ ବେଶୀ ଆମେ ତ ରନ୍ ନେବାକୁ ନିଜେ ଯାଉନା, ଆମ ପାଇଁ ରନର ଥାଏ। ତେଣୁ ଏସବୁ ଟିକେ ରିଲାକ୍ସେସନ ଯେହେତୁ ଥାଏ।
ଆଚ୍ଛା, ରନର କ'ଣ ମାନେ ଯୋଉମାନେ ବ୍ଲାଇଣ୍ଡ
ନାଇଁ, ସେମାନେ ଯୋଉମାନେ B2 B3 ଅଛନ୍ତି, ଯୋଉମାନେ ଦେଖିପାରନ୍ତି କିଛି, ସେମାନେ ରନର ଯାଆନ୍ତି। ତ ଦୌଡ଼ିବାକୁ ପଡ଼େନି ଫିଲ୍ଡରେ। ଆମେ ଫିଲ୍ଡିଂ କଲାବେଳେ ବଲ୍ର ସାଉଣ୍ଡକୁ ଶୁଣିକି ଫିଲ୍ଡିଂ ମଧ୍ୟ କରୁ। ତ ଡାଏଟ୍ କହିଲେ ଆମେ ମୁଁ ଏମିତି ଆମେ ତ ଯେତେବେଳେ ଖେଳ ମୁଁ ଆରମ୍ଭ କରିଥିଲି, ଆଟଲିଷ୍ଟ ସେତେବେଳେ ଏତେ ପ୍ରଫେସନାଲ ହେଇନଥିଲା। ଆମକୁ ଡାଏଟ୍ ଏଇଆ ନେବାର ଅଛି, ଏ କରିବାର ଅଛି, ସେ କରିବାର ଅଛି, ଏସବୁ ଏତେ ହେଇନଥିଲା। ଆମକୁ ମାନେ ଖାଣ୍ଟି ଭାଷାରେ କହିଲେ ଆମେ ସବୁ ଦେଶୀ ପିଲା। ତ ମୁଁ ଯେତେବେଳେ ବିଜେପି କଲେଜରେ ପାଠ ପଢୁଥିଲି, ମୁଁ ସବୁଦିନ ସକାଳୁ ଉଠିକି 9 କିଲୋମିଟର ଦୌଡ଼େ ପଡ଼ିଆରେ। 9 କିଲୋମିଟର ପଡ଼ିଆରେ ମୁଁ ସକାଳ 5:30, 5:45 ଭିତରେ ଯାଏ। ସେଠୁ 9 କିଲୋମିଟର ଦୌଡ଼େ। 9 କିଲୋମିଟର ଦୌଡ଼ିଲା ପରେ ଏକ୍ସରସାଇଜ କରେ। ଏକ୍ସରସାଇଜ କରିକି ପୁଣି ଚାଲେ କ୍ଲାସ୍ କରିବାକୁ ଯାଏ। ଏମିତି ଏଇଭଳିଆ ଚାଲୁଥିଲା। ଆଉ ଗୋଟେ ଜିନିଷ ଆପଣ ହୁଏତ ଜାଣିନାହାନ୍ତି କି ମୁଁ କ୍ରିକେଟର ସହିତ ମୁଁ ଜଣେ ଆଥଲେଟ୍ ମଧ୍ୟ ଆଗରୁ ଥିଲି। ମୁଁ ଓଡ଼ିଶା ପାଇଁ ଗୋଟେ ଗୋଲ୍ଡ ମେଡାଲ, ଗୋଟେ ସିଲଭର ମେଡାଲ ଆଉ 2ଟା ବ୍ରୋଞ୍ଜ ମେଡାଲ ମାନେ ରନିଂରେ ଜିତିଛି। ଯେତେବେଳେ ମୁଁ ଭାବିଥିଲି କ୍ରିକେଟକୁ ନେଇ କିଛି କରିହେବନି, ଫାଷ୍ଟ ଆଥଲେଟିକରେ ମଧ୍ୟ ଯାଇଥିଲି। ତ 2007-8 2 ବର୍ଷ ନ୍ୟାସନାଲ ମୁଁ ଖେଳିଛି, ନ୍ୟାସନାଲରେ ମେଡାଲ ମଧ୍ୟ ପାଇଥିଲି। ତାପରେ କ୍ରିକେଟରେ ଯେହେତୁ ମୋର ସିଲେକ୍ସନଟା ହେଲା, ମୁଁ ଇଣ୍ଡିଆ ଟିମ୍ରେ ଖେଳିଲି, ତେଣୁ ଗୋଟେ ଗେମ୍ରେ ଫୋକସ୍ କରିଛି ଆଉ କ୍ରିକେଟଟାକୁ ଖେଳିବା ସହିତ ଏହାର ଡେଭଲପମେଣ୍ଟ ପାଇଁ ମଧ୍ୟ କାମ କରୁଛି।
ଆଚ୍ଛା, କ'ଣ ଭଲ ପାଆନ୍ତି ଖାଇବା ପାଇଁ ଟିକେ କହିଦିଅନ୍ତୁ।
ଖାଇବାକୁ ଓବିୟସଲି ମୁଁ ବିରିୟାନୀ ଖାଇବାକୁ ବହୁତ ଭଲ ପାଏ।
ଆଚ୍ଛା, ସିନେମା ଦେଖିବା ପାଇଁ ବା ଯେତେବେଳେ ଘର ଲୋକ ଚାହୁଁଥିବେ, ମାନେ ପତ୍ନୀଙ୍କର କଥା କି କୋଉଠି ଗୋଟେ ବୁଲିବାକୁ ଯିବାକୁ ଚାହୁଁଥିବେ, ସେତେବେଳେ ଆପଣ ତାଙ୍କୁ କେମିତି ସପୋର୍ଟ ଦିଅନ୍ତି?
ସେଇଟା ଗୋଟେ ବହୁତ ବଡ଼ ମାନେ ଡିସଆଡଭାଣ୍ଟେଜ ମୋ କ୍ଷେତ୍ରରେ କି ମୁଁ ଫ୍ୟାମିଲିକୁ ଟାଇମ୍ ବହୁତ କମ୍ ଦିଏ ଆଉ ବୁଲାବୁଲି କରିବା ପାଇଁ ଏତେ ଯାଉନା, ବହୁତ କମ୍ ଯାଏ ବୁଲିବା ପାଇଁ। ଯେତେବେଳେ ସମସ୍ତଙ୍କ ପାଖରେ ଟାଇମ୍ ଥିବ, ସେତେବେଳେ ଆମ ପାଖରେ ଟାଇମ୍ ନଥିବ। ଯେତେବେଳେ ଛୁଟି ସମୟରେ ସମସ୍ତେ କୋଉଠି ଖେଳିବାକୁ ଯିବାକୁ ଚାହୁଁଥିବେ, ବୁଲିବାକୁ ଯିବାକୁ ଚାହୁଁଥିବେ, ମୋର ସେତେବେଳେ ଖେଳ ଥିବ। ତେଣୁ ଇଏ ସବୁ ମୋର ମିସେସ୍ ବହୁତ କମ୍ପ୍ରମାଇଜ କରିଛନ୍ତି ଏଥିରେ। ଆଉ ମୁଭି ଦେଖିବା ପାଇଁ, ମୁଁ ତ ମୁଭି ଦେଖିବାକୁ ଫିଲ୍ମ ହଲ୍ ଯାଏନି ୟୁଜୁଆଲି। ଲୋକଙ୍କର ରୁଚି ଥାଏ, ମୋତେ ଏଇସବୁ ଦେଖିବା ପାଇଁ ଆକ୍ଚୁଆଲି ଟାଇମ୍ ହିଁ ହୁଏ ନାହିଁ, ଯେହେତୁ ମୋତେ ଖେଳ ସହିତ ତାର ଆଡମିନିଷ୍ଟ୍ରେସନ ଦେଖିବାକୁ ପଡ଼େ। ନିଜେ ଖେଳେ, ତାପରେ କେମିତି ଖେଳ କରାହବ, କୋଉଠି ଖେଳ ହବ, କ'ଣ ହବ, ଏସବୁ ଯେହେତୁ ଦେଖିବାକୁ ପଡ଼େ, ମୁଁ ସେଥିରେ ଟିକେ ଅଧିକ ଫୋକସ୍ ଥାଏ। ଆଉ ଯେହେତୁ ଛୋଟବେଳୁ ମୁଭି ଏସବୁ ଦେଖିବାରେ ମୋର ବେଶୀ ରୁଚି ନାହିଁ, ତ ମୁଁ ମୁଭି ହଲ୍ ପ୍ରାୟ ଯାଏନି।
ବେଳେ ବେଳେ ନିଜର ରୁଚି ନଥିଲେ ମଧ୍ୟ ଅନ୍ୟ ପାଇଁ ବସିବାକୁ ପଡେ, ସାଙ୍ଗ ହେଇକିରି ଇଏ କରିବାକୁ ପଡେ। ଓକେ, ସାଙ୍ଗରେ କେବେ ନେଇକି ଯାଇଛନ୍ତି? ଯେମିତି ଆମେ ଦେଖୁଛୁ ବିରାଟ କୋହଲିଙ୍କ ସାଙ୍ଗରେ ତାଙ୍କ ପତ୍ନୀ ଆସୁଛନ୍ତି, କେତେବେଳେ ଧୋନିଙ୍କ ସହିତ ତାଙ୍କ ପତ୍ନୀ, ସେମିତି ଆପଣ ମାନେ ଆପଣଙ୍କ ଫ୍ୟାମିଲିକୁ ନେଇକିରି ଟୁରରେ ଯାଇପାରନ୍ତି?
ନାଇଁ, ସେ ଅପସନ୍ ତ ଆମ ପାଖରେ ଏପର୍ଯ୍ୟନ୍ତ ନାହିଁ, ଏପର୍ଯ୍ୟନ୍ତ ବି ନାହିଁ କି ଆମେ ଫ୍ୟାମିଲି ନେଇକି ଯାଇପାରିବୁ। ବର୍ତ୍ତମାନ ଆଜ ଆଡମିନିଷ୍ଟ୍ରେଟର ଯେତେବେଳେ ମୁଭ୍ କରିବୁ, ସେତେବେଳେ ହୁଏତ ଫ୍ୟାମିଲି ନେଇକି ଯାଇପାରିବୁ, କିନ୍ତୁ ଆଜ ଏ ପ୍ଲେୟାର ଏପର୍ଯ୍ୟନ୍ତ ଆମକୁ ଆଲାଉ
କେବେ ଘର ଲୋକ କହନ୍ତି ନା ଯେ ତମେ ଯାଉ ତ ବିଦେଶ ଖେଳିବା ପାଇଁ, ଆମେ ବି ଟିକେ ଯାଇକିରି ଦେଖନ୍ତୁ?
ନାଇଁ, ସେ ଆଶା ଘର ଲୋକଙ୍କର ରହିଛି। ଆଉ ମୁଁ ଭାବୁଛି କି ଭଗବାନ ଯଦି କରିବେ, ଆମେ ଭବିଷ୍ୟତରେ ଆମେ ବାହାରେ ମଧ୍ୟ ବୁଲି ପାରିବୁ। ସେଇଟା ତ ଗୋଟେ ପର୍ସନାଲ ଜିନିଷ। ବାକି ଗେମ୍ରେ ଏପର୍ଯ୍ୟନ୍ତ ଆମର ପାଖରେ ଯେତିକି ଏତିକି ଫଣ୍ଡ ଆମର ଆସୋସିଏସନର ନାହିଁ, ସେ ଫ୍ୟାମିଲିକୁ ଆଲାଉ କରିପାରି ନାହିଁ ବୁଲିବା ପାଇଁ। ଆଉ ସେଟା ଫ୍ୟୁଚରରେ ହବ, ଯୋଉଟା ଆମେ ଯୋଉଥିପାଇଁ କାମ କରୁଛୁ ପିଲାଙ୍କୁ ଷ୍ଟାର ବନେଇବା ପାଇଁ। ଯେତେବେଳେ ପିଲାମାନେ ଷ୍ଟାର ବନିଯିବେ, ଆମର ଖେଳାଳିମାନେ, ସେତେବେଳେ ହୁଏତ ସେମାନେ ତାଙ୍କ ଫ୍ୟାମିଲି ନେଇକି ଯିବେ।
ଆଜ୍ଞା, କିଛି ଏମିତି ସମୟ ଆସିଛି ଯୋଉ ସମୟଟା ଆପଣଙ୍କୁ ବହୁତ କଷ୍ଟ ହେଇଛି ଯେ ହୁଏତ ମୋର ଗୋଟେ ସମସ୍ୟାଟି ପାଇଁ ମୁଁ ଏଇଠି ହଇରାଣ ହେଇଗଲି କି ଏଇଠି ମୁଁ ଯେମିତି ମୁଁ କରିବା କଥା କାମଟି କରିପାରିଲିନି, ସେଇଭଳିଆ କୌଣସି ପରିସ୍ଥିତି ଆସିଛି? ଖେଳ ବାଦ ବି ଆପଣଙ୍କର ଜୀବନର କୌଣସି ଏକ ସମୟ, ଯୋଉ ସମୟରେ ଆପଣଙ୍କୁ ଟିକେ ବହୁତ ଲାଗିଛି ଯେ ଅଫସୋସ ଲାଗିଛି ଯେ ମୋର ଯୋଉ ପରିସ୍ଥିତିକୁ ନେଇକରି ମତେ କିଛିଟା ଜିନିଷ ମୁଁ କରିପାରୁନି, ଯାହା ଚାହୁଁଛି କରିବା ପାଇଁ କରିପାରୁନି?
ଦେଖନ୍ତୁ, ବିଭିନ୍ନ ସମୟରେ ଏ ସମସ୍ୟାଟା ବିଭିନ୍ନ ରୂପରେ ଆସେ ଆକ୍ଚୁଆଲି। ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି, ପାଠ ପଢୁଥିଲି ଯେତେବେଳେ, ସେତେବେଳେ ଇଣ୍ଟରନେଟର ଜମାନା ନଥିଲା। ଲୋକ ଆମେ ସବୁ ଇଣ୍ଟରନେଟରେ ଏତେ ଆକ୍ସେସ୍ କରିପାରୁନଥିଲୁ। ସେତେବେଳେ ସ୍ମାର୍ଟଫୋନ୍ ଇଜିଲି ଆଭେଲେବୁଲ୍ ନଥିଲା। ସେ ସ୍ମାର୍ଟଫୋନ୍ ନଥିଲା କହିଲେ ମଧ୍ୟ ଚଳେ। ସେଠୁ ଆମେ କୋଉଠି ଟିପି ଦେଲେ ସେ କ'ଣ ଆର୍ ୱାର୍ଲଡ ଖୋଲି ଯାଉଥିଲା, ବହୁତ ପଇସା କଟି ଯାଉଥିଲା। ସେ ଟାଇମ୍ରେ ମୋତେ କଷ୍ଟ ଲାଗୁଥିଲା ଏଥିପାଇଁ କି ମୋ ସାଙ୍ଗସାଥିମାନେ ଯେଉଁ ନୋଟ୍ସ ପଢ଼ି ପାରୁଛନ୍ତି, ଲାଇବ୍ରେରୀ ଯାଇକି ପଢ଼ି ପାରୁଛନ୍ତି, ପେପର ପଢ଼ି ପାରୁଛନ୍ତି, ଯେଉଁଟା ମୁଁ ୟୁଜୁଆଲି କରିପାରୁନଥିଲି ସେତେବେଳେ, ସେ କଷ୍ଟଟା ଥିଲା। କିନ୍ତୁ ବର୍ତ୍ତମାନ ଲାଇଫରେ ତ ମୁଁ ବହୁତ ଖୁସି ଅଛି। କାହିଁକି କି ମୁଁ ଭାବେ କି ମୋର ଯେଉଁ ମାନେ ଦୃଷ୍ଟିହୀନତା ଅଛି, ଯେଉଁ ଦୃଷ୍ଟିର ଶକ୍ତିର କମି ଅଛି, ସେଇଟା ମୁଁ ଆକ୍ଚୁଆଲି ମୋର ସେଇଟା ଗୋଟେ ଆଶୀର୍ବାଦ। ଭଗବାନ ମୋତେ ବୋଧେ ଆଶୀର୍ବାଦ ଦେଇଛନ୍ତି କି ମୋର ଦୃଷ୍ଟିଶକ୍ତି ନେଇକି କି ମୁଁ ଭାରତବର୍ଷ ପାଇଁ କିଛି କରିପାରିଛି, ଭାରତ ପାଇଁ ପାଞ୍ଚ ପାଞ୍ଚଟା ବିଶ୍ୱକପ୍ ଖେଳିପାରିଛି, ଚାରି ଚାରିଟା ବିଶ୍ୱକପ୍ ବିଜୟୀ ହେଇପାରିଛି ଆଉ ଅନେକଙ୍କୁ ବିଶ୍ୱ ବିଜୟୀ ହେବାରେ ସହଯୋଗ କରିପାରୁଛି। ତ ମୋ ପାଇଁ ମୋର ଦୃଷ୍ଟିହୀନତା ବା ମୋର ଅକ୍ଷମତା, ମୋର ଯେଉଁ ଦୃଷ୍ଟିବାଧକତା, ଯେଉଁ ସମସ୍ୟା ରହିଛି, ସେଇଟା ବୋଧେ ମୋର ଷ୍ଟ୍ରେନ୍ଥ ଆଉ ମୋର ଶକ୍ତି ବୋଲି ମୁଁ ଭାବେ। ତେଣୁ ୟାକୁ ନେଇ କେବେ କଷ୍ଟ କରିନାହିଁ କି ମୋତେ ଦେଖାଯାଉନାହିଁ ଆଉ ମୁଁ ଏଇଟା କରିପାରିଲିନି।
ଆଜ୍ଞା, ଖେଳାଳି ଜୀବନର ସବୁଯାକ ଆନନ୍ଦଦାୟକ ସମୟ ତ ପଡ଼ିଆ ଭିତରେ। ସେ କଥା ଆମେ ସମସ୍ତେ ଯେ କେହି ଜାଣିଛୁ, କିନ୍ତୁ ତା ବାଦ ବି ଆହୁରି ଭଲ ମୁହୂର୍ତ୍ତ ଥିବ ଯୋଉଟା ଖେଳରେ ଆପଣ ସଫଳ ହେଇସାରିଲା ପରେ କିଛି ଗୋଟେ ସେମିତି ମୁହୂର୍ତ୍ତ ଯୋଉଟା ଆପଣ କେବେ ଭାବିନଥିଲେ, ସ୍ୱପ୍ନ ଭଳି ଲାଗୁଥିବ, କିନ୍ତୁ ସେଇଟା ଆପଣଙ୍କ ଜୀବନରେ ବାସ୍ତବତା ହେଇକିରି ସାମ୍ନାରେ ଛିଡ଼ା ହେଇଥିବ, ସେମିତି କିଛି ମୁହୂର୍ତ୍ତ?
ଦେଖନ୍ତୁ, ସେମିତି ମୋ ଜୀବନରେ ଦୁଇଟା ମୁହୂର୍ତ୍ତ ସେମିତି ଆସିଛି। ଖେଳ ପଡ଼ିଆକୁ ଯଦି ଆପଣ ଛାଡ଼ିଦେବେ, ପଡ଼ିଆ ଭିତରେ ତ ନିହାତି ମ୍ୟାଚ୍ର ମୁହୂର୍ତ୍ତ ଅଛି, ପାକିସ୍ତାନ ସହିତ ୱିକେଟ୍ ନେବା, ଫାଇନାଲରେ ଇଣ୍ଡିଆକୁ ଜିତେଇବା, ଏସବୁ ଅଛି। ତାପରେ 2014 ମସିହାରେ ଯେତେବେଳେ ଆମେ ଫାର୍ଷ୍ଟ ୱାର୍ଲଡ କପ୍ ଖେଳିକି ଆସିଥିଲୁ, ଆମେ କେବେ ଏକ୍ସପେକ୍ଟ କରିନଥିଲୁ ସରକାର ତାକୁ କୌଣସି ପ୍ରକାର ସ୍ୱୀକୃତି ଦେଉଛନ୍ତି। ଯେତେବେଳେ ଆମେ ଦିଲ୍ଲୀ ପହଞ୍ଚିଲୁ, ତିନି ତିନି ଜଣ ୟୁନିୟନ ମିନିଷ୍ଟର ଯାଇ ଅପେକ୍ଷା କରିଥିଲେ ଏୟାରପୋର୍ଟରେ ଆମକୁ ରିସିଭ୍ କରିବା ପାଇଁ। ଆମେ ସେଠୁ ଆସିଲା ପରେ ସିଧା ଗଲୁ ନରେନ୍ଦ୍ର ମୋଦିଙ୍କ, ମାନେ ସ୍ପୋର୍ଟସ ଡିପାର୍ଟମେଣ୍ଟ ଆମକୁ ସିଧା ସମ୍ବର୍ଦ୍ଧନା ପ୍ରଥମେ ଦେଲା ଦିଲ୍ଲୀରେ, ଯୋଉଠି ଆମକୁ 5-5 ଲକ୍ଷ ଟଙ୍କାର କ୍ୟାସ୍ ଆୱାର୍ଡ ଦେଲେ, ଯୋଉଟା ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ। ଆଉ ମୁଁ ଓଡ଼ିଶାରେ ପହଞ୍ଚିଲା ପରେ ସେତେବେଳେ ରାଜ୍ୟ ସରକାର ଆମର ସେତେବେଳେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ମୋତେ 10 ଲକ୍ଷ ଟଙ୍କାର କ୍ୟାସ୍ ଆୱାର୍ଡ ଦେଇଥିଲେ। ତ ସେଇଟା ଗୋଟେ ସ୍ୱପ୍ନ ଭଳିଆ ଥିଲା କି ଆମେ କିଛି ଗୋଟେ ପାଇଲୁ। ଆଉ ମୁଁ ସେଇଟା ଭାବିଲି ସେଇଟା ବୋଧେ ବିଗିନିଂ ହେଲା।
ଆଉ ତାପରେ ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ଯେତେବେଳେ ଆମର ପିଲାମାନେ ଚାକିରି ପାଇଲେ, ସେଦିନ ମୁଁ କାନ୍ଦିଛି ଲିଟରାଲି କି ଆମେ ଆକ୍ଚୁଆଲି କିଛି ଆଚିଭ୍ କରିଛୁ ବୋଲି। ତ ସେଇଟା ମୋର ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ ଥିଲା।
ଆପଣ କେବେ ଭାବିନଥିଲେ ଗୋଟେ ଚାକିରିଟେ, ମାନେ ଖେଳକୁ ନେଇକିରି ଚାକିରିଟେ ପାଇପାରିବେ?
ଯୋଉଦିନ କାହିଁକି ତା ସହିତ ମୋର ଇମୋସନଟା ଯୋଡ଼ି ହେଇକି ଥିଲା। ଯେହେତୁ ଲୋକମାନେ ଆମର ଖେଳାଳିମାନଙ୍କୁ କହନ୍ତି, ତା ପଛରେ କାହିଁକି ଦୌଡ଼ୁଛ, ତମେ କ'ଣ ପାଇବ? ସେଇଟା ଗୋଟେ
ସେଥିପାଇଁ କଣ ଆପଣଙ୍କୁ ସଂଘର୍ଷ କରିବାକୁ ପଡିଥିଲା ଯେ ଚାକିରି ମିଳୁ ବୋଲିକିରି ଆମ ମାନଙ୍କୁ ବି?
ଚାକିରି ମିଳୁ ବୋଲି ଆମମାନଙ୍କୁ ବୋଲି ସେଥିପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଛି, ବହୁତ ଥର ଅପିଲ କରିବାକୁ ପଡ଼ିଛି, ବହୁତ ଜିନିଷ ହେଇଛି ତା ପାଇଁ। ଆଉ ସେ ଜିନିଷ ଯେତେବେଳେ ସଫଳ ହେଲା, ଆମେ ତ ଆମର ଯେଉଁ ଖେଳାଳିମାନେ ସେମାନେ ମଧ୍ୟ ବିଶ୍ୱାସ କଲେ ପାରିପାରିଲେନି କି ଆମେ କ୍ରିକେଟ ପାଇଁ ଚାକିରିଟେ ପାଇଛୁ। ଆଉ ସେମାନେ ସେଦିନ ଗର୍ବର ସହିତ ଆମେ କ୍ରିକେଟର ବୋଲି ସେଇଦିନ ହିଁ ବୋଧେ ସେମାନେ ଇଲିଜିବୁଲ୍ ହେଇଥିଲେ କି ଗର୍ବରେ କହିବେ କି ମୁଁ କ୍ରିକେଟ ଖେଳିକି ଚାକିରିଟେ ପାଇଛି, ମୁଁ ଜଣେ କ୍ରିକେଟର। ତାକୁ ନେଇକି ଗର୍ବ କରିବାର ସୁଯୋଗ ସେଇଦିନ ପିଲାମାନଙ୍କୁ ମିଳିଥିଲା, ଯେଉଁଦିନ ସେମାନେ ସରକାରୀ ଅଫିସ ମାନଙ୍କରେ ଯାଇକି ଜଏନ୍ କରିଥିବେ। ତ ଯେଉଁଦିନ ଏ ଘୋଷଣା ହେଲା, ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ମିଳିଲା, ମୋତେ ସେଦିନ ଆପଏଣ୍ଟମେଣ୍ଟ ଲେଟର ମିଳିନଥିଲା, କିନ୍ତୁ ମୁଁ ବି ଯାଇଥିଲି ଆପଏଣ୍ଟମେଣ୍ଟ ଲେଟର ଆଣିବା ପାଇଁ। ତେଣୁ ପିଲାମାନେ ଚାକିରି ପାଇଲେ, ସେଟା ବହୁତ ବଡ଼ ଖୁସିର ମୁହୂର୍ତ୍ତ ମୋ ପାଇଁ ଥିଲା। ଯଦିଓ ମୋର ରେକମେଣ୍ଡେସନ ଥିଲା କି ମୋତେ ପ୍ରମୋସନ ଦିଆଯିବ, ସେଟା ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ନ ମିଳିଛି, କିନ୍ତୁ ମୁଁ ଖୁସି ଅଛି କି ଆମର ପିଲାମାନେ ଚାକିରି ପାଇଛନ୍ତି।
ଆଚ୍ଛା, ଏବେ ଆଉ କ'ଣ ସରକାରଙ୍କ ପାଖରେ ଆପଣଙ୍କର ଡିମାଣ୍ଡ ରହୁଛି? କାରଣ ଆମେ ତ ଦେଖୁଛୁ ଯେ ବହୁତ ଗୁଡ଼ିଏ ଜିନିଷ ଆହୁରି ବି ଦରକାର ଏବଂ ଯେତିକି ଗୋଟେ ଖେଳାଳିକୁ ତାର ଫିଟନେସ୍ ପାଇଁ, ତାର ସବୁ ପ୍ରକାର ଆବଶ୍ୟକତା ପାଇଁ ଯେତିକି ଯାହା ଦରକାର, ଅର୍ଥ ନିଶ୍ଚୟ କମ୍ ପଡୁଥିବ। ଏବଂ ଯେହେତୁ ଏ ଖେଳଟି ପ୍ରତି ଏବେ ବି ଲୋକଙ୍କର ଅଜ୍ଞତା ଅଛି, ବହୁତ ଲୋକ ଜାଣିନାହାନ୍ତି, ସବୁ ଲୋକ ଯେ ଯେତେବେଳେ ଆପଣ କିଛି କରିକି ଆସୁଛନ୍ତି ସେତିକି ବେଳେ ଆପଣଙ୍କୁ ଚର୍ଚ୍ଚା ହଉଛି ଆପଣଙ୍କ ନେଇକିରି, କିନ୍ତୁ ତାପରେ ଆଉ ତ କିଛି ଥଣ୍ଡା ପଡିଯାଉଛି।
ତାପରେ ସେ ପୁଣି ଥଣ୍ଡା ପଡ଼ିଯାଉଛି।
ସେ ଦୃଷ୍ଟିକୋଣରୁ ଆହୁରି ବହୁତ ଆବଶ୍ୟକତା ରହିଛି। ସେଇ କ'ଣ ଡିମାଣ୍ଡ ଆପଣଙ୍କର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ରହିବ?
ମୋର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ପାଖରେ ତଥା ଆମର ଭାରତର ଓଡ଼ିଶାର କର୍ପୋରେଟ ମାନଙ୍କ ପାଖରେ ମୋର ରିକ୍ୱେଷ୍ଟ ଏଇଆ ରହିବ କି ପ୍ରଥମେ ତ ସରକାରଙ୍କ ପାଖରେ ଯେଉଁ ରିକ୍ୱେଷ୍ଟ ଥିଲା କି ଆମକୁ ଗୋଟେ ସ୍ୱତନ୍ତ୍ର ଖେଳ ପଡ଼ିଆ ଦିଆଯାଉ, ଯେଉଁଥିରେ ଭିନ୍ନ ଦୃଷ୍ଟିହୀନ କ୍ରିକେଟର ମାନେ ଅଭ୍ୟାସ କରିପାରିବେ ଏବଂ ଖେଳିପାରିବେ। କାରଣ ଆମର ସବୁ ବ୍ଲକରେ ଗୋଟେ ଗୋଟେ ଷ୍ଟାଡିୟମ ଯେହେତୁ ହେଉଛି, ଆମକୁ ଯଦି ପ୍ରତି ବ୍ଲକରେ ଷ୍ଟାଡିୟମରେ ଆମର ଦୃଷ୍ଟିହୀନ ଖେଳାଳିମାନଙ୍କୁ ଆକ୍ସେସ୍ ଦିଆଯାନ୍ତା ଖେଳିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ, ଆଉ ଗୋଟେ ସ୍ୱତନ୍ତ୍ର ପଡ଼ିଆ ଯେଉଁଠି ଆମେମାନେ ଏକ୍ସକ୍ଲୁସିଭଲି ଖେଳିପାରିବୁ, ଆମର ଖେଳାଳିମାନେ ଆସିକି ରହିପାରିବେ ଅବାଧରେ, କେହି ତାଙ୍କୁ ବାଧା ଦେବାକୁ ନଥିବେ, ସେଭଳି ଗୋଟେ କ୍ରିକେଟ ଏକାଡେମୀ ଆଉ ୱିଥ୍ କ୍ରିକେଟ ପଡ଼ିଆ ସହିତ ଗୋଟେ ଦରକାର, ଯେଉଁଟା ବହୁତ ବଡ଼ ଆବଶ୍ୟକତା। ଆଉ ସେଇଟା ହେଲେ ମୋର ବିଶ୍ୱାସ କି ଆମେ ଆହୁରି ଇଣ୍ଟରନ୍ୟାସନାଲ କ୍ରିକେଟର ସୃଷ୍ଟି କରିପାରିବୁ। ଆଉ ସେକେଣ୍ଡ ରିକ୍ୱେଷ୍ଟ ରହିବ କର୍ପୋରେଟ ମାନଙ୍କୁ, ସରକାରଙ୍କୁ ମଧ୍ୟ କି ଆମର ମ୍ୟାଚ୍ ସଂଖ୍ୟା ବଢ଼ିବା ଦରକାର, ପିଲାମାନେ ଅଧିକ ଖେଳିବା ଦରକାର, ଆଉ ତାଙ୍କୁ ଖେଳିବାର Practice।
ସବୁ କଥା ହଉଛି ପ୍ରାକ୍ଟିସ ର କଥା। ଖେଳ ଯେତେ ଅଧିକ ଖେଳିବେ ସେତେ ଅଧିକ।
ଆଉ ଯୋଉଟା ଆପଣ କହୁଥିଲେ କି କାହିଁକି ଲୋକମାନେ ଜାଣିପାରୁନାହାନ୍ତି, ତେଣୁ ସିଏ କର୍ପୋରେଟ ମାନେ ଯେତେବେଳେ ୟାକୁ ସ୍ପନ୍ସରସିପ ଦେବେ ଆଉ ଯେତେବେଳେ ମେନ୍ ଷ୍ଟ୍ରିମ୍ ମିଡିଆ ମାନେ ୟାକୁ ଲାଇଭ୍ କରିବେ, ଲୋକମାନେ ୟାକୁ ଦେଖିବାର ସୁଯୋଗ ପାଇବେ, ସେତେବେଳେ ହିଁ ଏ କ୍ରିକେଟ ଆଗକୁ ବଢିପାରିବ। ଯେମିତି ପ୍ରୋ କବାଡି ଲିଗ୍ ହଉଛି, ଷ୍ଟାର ସେଟାକୁ କରୁଛି, ଯଦି ଷ୍ଟାର ବ୍ଲାଇଣ୍ଡ କ୍ରିକେଟକୁ ନେଇକି କିଛି ଗୋଟେ ଆକ୍ଟିଭିଟି କରନ୍ତା କି ଅନ୍ୟ କୌଣସି ଚ୍ୟାନେଲ ବ୍ଲାଇଣ୍ଡ କ୍ରିକେଟକୁ ନେଇକି
କର୍ପୋରେଟ ଇନଭଲଭ ହେଇଗଲା ବେଳକୁ ପୋଷ୍ଟର, ବ୍ୟାନର, ଲୋଗୋ ସବୁଥିରେ ଆପଣ ମାନେ ଆଡଭର୍ଟାଇଜମେଣ୍ଟ ସବୁଥିରେ ଇନଭଲଭମେଣ୍ଟ ଆସିଯିବ ଧୀରେ ଧୀରେ ଆଜ୍ଞା।
ସବୁ ହେଇଯାଉଛି। ତେଣୁ ଆଇପିଏଲ ଗୋଟେ କେତେ ବଡ ବ୍ରାଣ୍ଡ ହେଇଯାଇଛି ଆଜି। ତେଣୁ ସେ ୱାର୍ଲଡ କପ୍ ଠୁ ବି ଅଧିକ ତାକୁ ଚର୍ଚ୍ଚା ଲୋକ କରୁଛନ୍ତି।
ନିଶ୍ଚୟ, ଅଳ୍ପ ସମୟରେ ଅଧିକ କ୍ରେଜ ସହିତ ଲୋକ ସେଥିରେ ଇନଭଲଭ ହେଇଯାଉଛନ୍ତି ଦେଖିବା
ଲୋକ ଅଛନ୍ତି। ତେଣୁ ଏଇଭଳି କର୍ପୋରେଟ ଇନଭଲଭମେଣ୍ଟ ଆଉ ସରକାରଙ୍କର ସହଯୋଗ ଏସବୁ ଯଦି ମିଳିତ ଭାବରେ ହବ, ତାହେଲେ କ୍ରିକେଟ ଆହୁରି ଆଗକୁ ଯାଇପାରିବ ଆଉ ଆମର ଏଟାକୁ ସମସ୍ତେ ପ୍ୟାସନ ଆଉ ପ୍ରଫେସନ ଉଭୟ କରିପାରିବେ।
ଇଏ ତ ଆପଣ ଖେଳ ପାଇଁ ସ୍ୱପ୍ନ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ କଣ ଲକ୍ଷ୍ୟ ରହିଛି ଆଉ କଣ ସ୍ୱପ୍ନ ଦେଖୁଛନ୍ତି ବ୍ୟକ୍ତିଗତ ଜୀବନକୁ ନେଇକରି?
ବ୍ୟକ୍ତିଗତ ଜୀବନରେ ଦେଖନ୍ତୁ, ବ୍ୟକ୍ତିଗତ ଜୀବନରେ ଲାଇଫର ଅଧା ତ ପଳେଇଲାଣି। ବର୍ତ୍ତମାନ ଆମର ଦୁଇଟି ପୁଅ ଅଛନ୍ତି। ଆଉ ମୁଁ ଚାହେଁ ମୋ ୱାଇଫ ଆଉ ମୋ ପୁଅ ମୋ ପୁଅର ନାମ, ଗୋଟେ ବଡ଼ ପୁଅର ନାମ ମହମ୍ମଦ ଜୁବେର ଇକବାଲ ଆଉ ସାନର ନାମ ମହମ୍ମଦ ଜହିନ ଇକବାଲ।
ପୁଅ ଦି ଜଣଙ୍କ ନାଁ କଣ ଦେଇଛନ୍ତି?
ଆଉ ମୁଁ ଚାହେଁ କି ମୋ ପୁଅ ଦୁଇ ଜଣ ଏବଂ ମୋ ମିସେସ୍ ଆଗକୁ ଖୁସିରେ ହିଁ ରହନ୍ତୁ। ମୋ ଭଳି, ମାନେ ମୁଁ ଯେତିକି ତାଙ୍କୁ ନେଗ୍ଲେକ୍ଟ କରିଛି ଆଗରୁ, ତାଙ୍କ ପାଇଁ କିଛି ଟାଇମ୍ ଦେବାର ସୁଯୋଗ ମୋତେ ମିଳୁ। ଆଉ ସେମାନଙ୍କୁ ମୋ ପୁଅ ଦୁଇ ଜଣ ଯଦି ଆକ୍ଚୁଆଲି ସେଟଲ୍ ହେଇଯିବେ କେଉଁଠି ବି, ମାନେ ଭଲ ଖେଳନ୍ତୁ କି ଭଲ ଚାକିରି କରନ୍ତୁ କି ଗୋଟେ ଜଣେ ସମାଜସେବୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯାହା ତାଙ୍କର ରୁଚି ଥିବ, ଭଲ ଦୁଇ ଜଣ ଯଦି ଭଲ ମଣିଷ ହେଇଯିବେ, ଆଟଲିଷ୍ଟ ଯୋଉଟା ମୁଁ ଶୁଣୁଥିଲି କି ତା ପଛରେ କାହିଁକି ଧାଇଁଛ କି କ'ଣ ମିଳିବ ବୋଲି, ପୁଣି ଫ୍ୟାମିଲି କହିବେ ତମେ କ୍ରିକେଟ ପଛରେ ଧାଇଁ ଧାଇଁ ପିଲାଙ୍କୁ ନଷ୍ଟ କରିଦେଲ, ସେଇଟା ନ
ଭଲ ମଣିଷ ଦି ଜଣ। ସେଇ ଅଭିଯୋଗ, ଆପଣ ସେ ଅଭିଯୋଗରୁ ବଞ୍ଚିବାକୁ ଚାହୁଁଛନ୍ତି।
ସେ ଅଭିଯୋଗରୁ ବଞ୍ଚିବାକୁ ଚାହୁଁଛି।
ଆଚ୍ଛା, ଗୋଟେ ସିରିୟସ୍ କଥା ଟିକେ, ମୁଁ ଖାଲି ଆପଣଙ୍କୁ ମାନେ ବିବ୍ରତ କରିବାକୁ ଚାହୁଁନି, କିନ୍ତୁ ତଥାପି ଯେତେବେଳେ ଆପଣଙ୍କର ଏଇ ସମସ୍ୟାଟି ଥିଲା ଆଉ ଆପଣ କାରଣ ଜାଣିନାହାନ୍ତି ଏବଂ ଆପଣଙ୍କ ବାପା ମାଙ୍କ ସମୟ ଯାହା ଥିଲା, ସେ ସମୟରେ ବି ସେମିତି ଗୋଟେ ଜେନେଟିକ୍ କଜ୍ ବାହାର କରିକିରି କାହିଁକି ଦୁଇ ଜଣ ଛୁଆଙ୍କର ଏଇ ସମସ୍ୟା ରହିଲା, ସେମିତି କିଛି ଦେଖା ହେଇନଥିବ।
ଆଉ ମୋର ଆଶା ଅଛି।
ଆପଣଙ୍କୁ ଯେତେବେଳେ ବାପା ହେବାକୁ ଯାଉଥିଲେ, ପ୍ୟାରେଣ୍ଟସ୍ ଆପଣମାନେ ଯେତେବେଳେ ହେବାକୁ ଯାଉଥିଲେ, ମନରେ ସେମିତି କୌଣସି ପ୍ରକାର ଆଶଙ୍କା ଥିଲା? ଡକ୍ଟରଙ୍କୁ ତା ଆଗରୁ କିଛି ପଚାରିବା କି ଲାଇଫ ମାନେ ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି କହିବା, ଏଭଳିଆ କିଛି ସିଚୁଏସନ ଆସିଥିଲା?
ଦେଖନ୍ତୁ, ସେଇଟା ଟିକେ ଟିକେ ଦ୍ୱନ୍ଦ୍ୱ ତ ରହୁଥିଲା, କ'ଣ ହବ ନ ହବ, ସେ ଡର ରହୁଥିଲା।
ମନ ଭିତରେ ଟିକେ ଡର ରହୁଥିବ।
ଆମେ ଡକ୍ଟର ଯୋଉ ଯାହାଙ୍କ ପାଖରେ ଟ୍ରିଟମେଣ୍ଟ ହଉଥିଲେ, ତାଙ୍କୁ ପଚାରିଥିଲେ ଏସବୁ ବିଷୟରେ କିଛି କରାଯାଇପାରିବ? କହିଲେ ସେମିତି କିଛି ଅସୁବିଧା ନାହିଁ, ଯାହା ଟେଷ୍ଟ ଫେଷ୍ଟ ସେ କରାଉଥିଲେ ସବୁ ଟେଷ୍ଟ ଠିକ୍ ଠାକ୍ ତ ହେଇଥିଲା। ଆଉ ତାକୁ ନେଇକି ମୁଁ ବେଶୀ ୱରିଡ୍ ନଥିଲି ଏଥିପାଇଁ, ଯଦି ମୁଁ ଗୋଟେ ଜାଗାରେ ପହଞ୍ଚି ପାରିଛି, ଇନ୍ କେସ୍ କିଛି ବି ହେଇଗଲା, ତାପରେ ବି ଆମେ ତ ଏମିତି ନାହିଁ କି ଆମେ ତ ଅଜ୍ଞ ପ୍ୟାରେଣ୍ଟସ୍ ନୁହଁ କି ଆମ ପାଖରେ ସେ ସମୟ ତ ନାହିଁ ଆମେ ତାଙ୍କୁ ସେଟଲ କରିପାରିବୁନି କି ଆଗକୁ ନେଇପାରିବୁ।
ମାନେ ଗୋଟେ ମନୋବଳ ଆପଣଙ୍କର ଦୃଢ ହେଇସାରିଛି, ତେଣୁକରି ଯୋଉ ବି ସିଚୁଏସନ ଆସିବ ତାକୁ ହ୍ୟାଣ୍ଡେଲ କରିବା ପାଇଁ ଆପଣ ମାନସିକ ଭାବରେ ପ୍ରସ୍ତୁତ।
ପ୍ରସ୍ତୁତ ଥିଲି।
ଓକେ, ସେ ପିଲାମାନଙ୍କୁ କ'ଣ କହିବେ ଯୋଉ ପିଲାମାନେ ଚାହୁଁଛନ୍ତି କିଛି ବି ଡିସାବିଲିଟି, କିଛି ଡିସାବିଲିଟି ଦେଖାଯାଏ ଆଉ କିଛି ଡିସାବିଲିଟି ଦେଖାଯାଏ ନାହିଁ, ତା ସତ୍ତ୍ୱେ ବି ସେମାନଙ୍କର ଇଚ୍ଛା ଥିବ କ'ଣ ଗୋଟେ କରିବା ପାଇଁ, ସେମାନଙ୍କର ପ୍ୟାରେଣ୍ଟସକୁ କ'ଣ କହିବେ, ସେ ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ପ୍ରଥମେ ତ ଦେଖନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ପିଲାମାନେ ଅଛନ୍ତି ଯାହାଙ୍କର ପ୍ୟାରେଣ୍ଟସ୍ ମାନେ କୁଣ୍ଠାବୋଧ କରନ୍ତି କି ସମାଜ ଆଗରେ କହିବା ପାଇଁ ମୋ ଛୁଆର ଭିନ୍ନକ୍ଷମତା ଅଛି, ତାର କିଛି ଗୋଟେ ଅଭାବ ଅଛି, କିଛି ଗୋଟେ ଅସୁବିଧା ଅଛି, ଯୋଉଟାକୁ ପ୍ରକାଶ କରିବା ପାଇଁ ପିତାମାତା ମାନେ କୁଣ୍ଠାବୋଧ କରନ୍ତି। ପ୍ରଥମେ ସମସ୍ତ ପ୍ୟାରେଣ୍ଟସକୁ ରିକ୍ୱେଷ୍ଟ କରିବି କି ଆପଣଙ୍କର ଛୁଆର ଯଦି କୌଣସି ଡିସାବିଲିଟି ଅଛି, ଆପଣଙ୍କୁ ସେଟା ଆକ୍ସେପ୍ଟ କରିବାକୁ ପଡ଼ିବ ଆଉ କି ଛୁଆ ଆପଣଙ୍କର ସେଇ ଡିସାବିଲିଟିକୁ ନେଇକି ଆଗକୁ ବଢ଼ିବାର ଅଛି ବୋଲି। ପ୍ରଥମେ ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯେତେବେଳେ ଆପଣ ଆକ୍ସେପ୍ଟ କରିଦେବେ, ସେତେବେଳେ ତାକୁ ଆପଣ ପ୍ରପର ଚ୍ୟାନେଲରେ ନେଇପାରିବେ। ତାକୁ କ'ଣ ଅପରଚ୍ୟୁନିଟି ଦେଲେ ସେ କ'ଣ କରିପାରିବ, ତାକୁ ପ୍ଲାନ୍ କରିବାକୁ ପଡ଼ିବ। ତାକୁ ପ୍ରପର ଜାଗାରେ ଆପଣ ଯଦି ପ୍ରପରଲି ସୁଯୋଗ ଦେବେ, ତାହେଲେ ସେ ମଧ୍ୟ ଆଗକୁ ବଢ଼ିପାରିବ।
ଆଜ୍ଞା, ଆପଣ ଯୋଉଠି ଯାଉଛନ୍ତି ଆପଣଙ୍କୁ ଲୋକ ଚିହ୍ନି ଯାଉଛନ୍ତି?
ମୋତେ ଅନେକ ଜାଗାରେ ଲୋକ ଚିହ୍ନୁଛନ୍ତି, ଯୋଉଠି ମୁଁ ଜାଣିପାରେନି କି ସେମାନେ ହୁଏତ ମୋତେ ଚିହ୍ନିଥିବେ ବୋଲି। ବହୁତ ଲୋକ ମୋତେ ଚିହ୍ନନ୍ତି। ଗଲେ କିଛି କିଛି ଲୋକ କଥା ହଉଥିବେ, ଆଚ୍ଛା ଇଏ ସେ ଜାଫର, ଇଏ କ୍ରିକେଟ ଖେଳେ, ମାନେ ଯୋଉଟା କାନକୁ ପଛରୁ ଶୁଣିବାକୁ ମିଳେ।
ଭାରି ଖୁସି ଲାଗୁଥିବ ସେତେବେଳେ।
ତେଣୁ ମୁଁ କହେ ଆଚ୍ଛା ଲୋକ ଜାଣିଛନ୍ତି।
ଯେ ଯାହା ହଉ, ମୁଁ ଏତେ ବାଟ ଆସିଲିଣି, ମତେ ଲୋକ ଜାଣି ଯାଉଛନ୍ତି ସବୁଠି।
ଜାଣିଛନ୍ତି।
ଓକେ, ଆପଣ ରାଗି?
ନାଇଁ, ମୁଁ ଏତେ ୟୁଜୁଆଲି ରାଗି ନାହିଁ।
ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଏ ବେଶୀ ରାଗି?
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମିସେସ୍ ବେଶୀ ରାଗନ୍ତି ଆଉ
ରାଗର କାରଣ ଆପଣ?
ରାଗର କାରଣ ନିଶ୍ଚୟ ମୁଁ, ଆଉ କାହିଁକି ନା ସେମାନେ ଯାହା ଡିଜର୍ଭ କରନ୍ତି ଆଉ ଯୋଉ ଟାଇମ ଡିଜର୍ଭ କରନ୍ତି, ସେଟା ଯେହେତୁ ମୁଁ ଦେଇପାରେନି, ସମୟ ଦେଇପାରେନି, ଆଉ ଯାହା ଯାହା ବୁଝିବା କଥା ସେ ତ ସମୟ ଦିଏନି, ସେ କାମ ଟାଇମଲି ହୁଏନି।
ସମୟ ଦେଇପାରନ୍ତି,
ତେଣୁ ରାଗିବାଟା ସ୍ୱାଭାବିକ, ଆଉ ସେଟା ମୁଁ ଜାଣିଛି, ଆଉ କ'ଣ କରାଯିବ, ତେଣୁ ଯାହା କରିପାରିବା କଥା ହଉଛି।
ଆପଣଙ୍କର ଦିଟା ଭଲ ଗୁଣ କୁହନ୍ତୁ ଆଉ ଦିଟା ଖରାପ ଗୁଣ କୁହନ୍ତୁ।
ଆଉ ଦିଟା ଭଲ ଗୁଣ କହିଲେ ମୁଁ ଯୋଉଟା କରିବାକୁ ଇଚ୍ଛା କରେ ଆଉ ସେଟାକୁ ଯେମିତି ହେଲେ କରିଦିଏ। ଆକ୍ଚୁଆଲି ମୁଁ ଇଚ୍ଛା କଲି ଏଟା ହବ ମାନେ ସେଟା ଯେମିତି ହେଲେ ମୁଁ ଆଚିଭ୍ କରେ।
ନିଷ୍ଠା ଅଛି।
ନିଷ୍ଠା ଅଛି, ମୁଁ ତା ପଛରେ ଲାଗିକି ରହେ।
ଇଏ ତ ଏକ ନମ୍ବର ଭଲ ଗୁଣ ହେଲା। ଦୁଇ ନମ୍ବର ଭଲ ଗୁଣ?
ଦି ନମ୍ବର ଭଲ ଗୁଣ କହିଲେ କ'ଣ କହିବେ, ଭଲ ଗୁଣ ତ ନିଜର କହି ହଉନି।
ଖରାପ ଗୁଣ ଦିଟା କୁହନ୍ତୁ ତାହେଲେ।
ଖରାପ ଗୁଣଟା ହଉଛି କି ମୁଁ ଆକ୍ଚୁଆଲି ଭୁଲିଯାଏ ଜଲ୍ଦି ଜଲ୍ଦି ଜିନିଷ, ଯାହା ଯାହା କହିଥାଏ ମୋତେ ଯଦି ବାରମ୍ବାର ମନେ ନ ପକେଇଲେ ମୁଁ ଭୁଲିଯାଏ। ମୁଁ ଆମର ଖେଳାଳି ଘର କାମ ଭୁଲିଯାଏ, ଅନ୍ୟାନ୍ୟ ମୁଁ ଖେଳ କାମଟା ଚାଲେ, ଘର କାମଟା ଭୁଲିଯାଏ।
ମାନେ ଘର କାମ ଭୁଲି ଯାଆନ୍ତି? ଖେଳ କାମ ଭୁଲୁ ନଥିବେ?
ତେଣୁ ସେଥିପାଇଁ ସବୁବେଳେ ଶୁଣେ କି ଖେଳ କାମଟା ଠିକ ମନେ ରହୁଛି, ଘର କାମଟା ମନେ ରହୁନି। ଭୁଲିବା କଥା ବି ନୁହଁ।
ମ୍ୟାଡମଙ୍କର ଭଲ ଦୁଇଟା ଗୁଣ କୁହନ୍ତୁ।
ଭଲ ଗୁଣ ମ୍ୟାଡମଙ୍କର ହେଲା ସେ ବହୁତ କେୟାରିଂ ଆକ୍ଚୁଆଲି, ଆଉ ସେ ମାନେ ସେ ଲୋକମାନଙ୍କ ବିଷୟ ମାନେ ପ୍ରତ୍ୟେକ ଲୋକଙ୍କୁ ସେ ବୁଝିବାକୁ ବହୁତ ଚେଷ୍ଟା କରେ, ଆଉ କେୟାରିଂ ବି ବହୁତ, ଛୁଆଙ୍କର କେୟାର କରିବା ହଉ, ମୋର ହଉ, ସେ ଯାହା ବି ହଉ ନା କାହିଁକି, ଆଉ କାଇଣ୍ଡ ହାର୍ଟେଡ୍। କୌଣସି ଲୋକ ତାକୁ କିଛି ଗୋଟେ କହିଦେବ, ସେ କେବେ ମନା କରିପାରିବନି କି ନାଇଁ ମୁଁ ଏଇଟା କରିପାରିବିନି କି ମୁଁ ଏମିତି ସାହାଯ୍ୟ କରିପାରିବିନି, ଯାହା ବି ହଉ।
କୋଉ ଗୋଟେ କ୍ୱାଲିଟି ଯୋଉଟା ଆପଣ ବଦଳେଇବାକୁ ଚାହୁଁଛନ୍ତି ତାଙ୍କର?
ବଦଳେଇବାକୁ ଚାହୁଁଛି କହିଲେ ସେ ଟିକେ ରାଗଟା ବଦଳେଇବାକୁ ଚାହୁଁଛି, ଆଉ କମିଗଲେ ସେଟା ସବୁ ଠିକ ହେଇଯିବ। ସେଇଟା ତାର ବି କାରଣ ଅଛି, ଦି ଜଣ ଛୁଆ ଯେତେବେଳେ ଘରେ ଟେନସନ କରିବେ
ଆଉ ବାପା ଯେତେବେଳେ ଖେଳରେ ଲାଗିଥିବେ, ତ ପିଲା ଦି ଜଣ କଥା ବୁଝୁ ବୁଝୁ ଟିକେ ଟେନସନ ହବ।
ତେଣୁ ସେଟା ସେଟା ସ୍ୱାଭାବିକ, ସେଟା ହୁଏ, କିନ୍ତୁ ସେଟା ଯେତେ କମ ରହିବ ହଁ, ସେଟା ମାନବୀୟ ଗୁଣ।
ମାନବୀୟ ଗୁଣ। ସେଇଟା ମାନବୀୟ ଗୁଣ। ଯିଏ ଅଧିକ ସମ୍ଭାଳିବ, ଅଧିକ ଦାୟିତ୍ୱ ନେବ, ତାକୁ ଟିକେ ମଝିରେ ମଝିରେ ତା କଥା ବି ବୁଝିବା ଦରକାର ହୁଏ।
ବୁଝିବାକୁ ଦରକାର।
ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ଯାହା ଆପଣଙ୍କ ପିଲାଙ୍କ ପାଇଁ ଭାବିଛନ୍ତି, ଖେଳ ଦୁନିଆରେ ଆଉ ଯାହା ଯାହା କରିବା ପାଇଁ ଚାହୁଁଛନ୍ତି, ସେ ସବୁ ଆପଣଙ୍କର ସଫଳ ହଉ। ଆପଣ ମୋତେ ବି ନାଁ କହିନାହାନ୍ତି, ଆଜି ଆସିଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଏତିକ ସମୟ ଦେଲେ ଆଲୋଚନା ପାଇଁ। ବହୁତ ଗୁଡ଼ିଏ କଥା ଜାଣିବାର ଥିଲା ଆପଣ ଯେଉଁ ସମ୍ପର୍କରେ ଆମକୁ ଜଣେଇଲେ। ବାସ୍ତବିକ ଭାବରେ ଆପଣ ଯେତେ ସହଜରେ ସବୁ କଥା କହିଦେଲେ, ସେତିକି ସହଜରେ ସବୁ କଥା କରିନଥିବେ, ବହୁତ ସଂଘର୍ଷ ଥିବ। କେତେ ସାହି ପଡ଼ିଶା, କେତେ ପ୍ରକାର ଲୋକଙ୍କର କଥାକୁ ଆପଣ ଶୁଣିଥିବେ, ଘର ପରିବାରର ଆଶଙ୍କାକୁ ଦେଖିଥିବେ, କିନ୍ତୁ ସେ ସବୁକୁ ପାର କରିକି ଆପଣ ଏତିକି ବାଟ ଆସିଛନ୍ତି ଏବଂ ଆପଣ ଯେଉଁଠି ପହଞ୍ଚି ଯାଇଛନ୍ତି, କେବଳ ଆପଣ ପହଞ୍ଚି ନାହାନ୍ତି, ଆପଣଙ୍କୁ ଦେଖିକିରି ଆହୁରି ବହୁତ ଲୋକ ଗୋଟେ ଜାଗାରେ ପହଞ୍ଚିବା ପାଇଁ ସ୍ୱପ୍ନ ବି ଦେଖିଛନ୍ତି। ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ କାହାଣୀ ସବୁବେଳେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେବ। ତେବେ ଯାହା କୁହାଯାଏ ଯେ ସମ୍ଭାବନାର କୌଣସି ସୀମା ନଥାଏ, ସମ୍ଭାବନା ଆକାଶ ପର୍ଯ୍ୟନ୍ତ ବିସ୍ତାରିତ ହୋଇଥାଏ ଏବଂ ସବୁ ଦୃଷ୍ଟି ଶକ୍ତି ଥିବା ଲୋକଙ୍କର ଯେ ଭିଜନ ଥାଏ ତା ନୁହେଁ, ଦୃଷ୍ଟି ଶକ୍ତି ଥାଇକିରି ମଧ୍ୟ ଭିଜନ ନଥାଏ ଲାଇଫକୁ ଆଗକୁ ବଢ଼େଇବାର। ସେ ଭିଜନ ଜାଫରଙ୍କ ପାଖରେ ଥିଲା, ସେଥିପାଇଁ ସେ ଖେଳକୁ ଗୋଟେ ମାଧ୍ୟମ କଲେ ଏବଂ ସେଥିରେ ତାଙ୍କର ସଫଳତା ବି ପାଇଲେ। ଏବଂ କେବଳ ନିଜର ସଫଳତାକୁ ନେଇକରି ସେ ସନ୍ତୁଷ୍ଟ ବି ନୁହନ୍ତି, ସେ କେମିତି ଚାହୁଁଛନ୍ତି ମହିଳାମାନେ କେମିତି ଆଗକୁ ଆସନ୍ତୁ, ଅନ୍ୟ ପିଢ଼ି କେମିତି ଏଥିରେ ସାମିଲ ହୁଅନ୍ତୁ, ସେଥିପାଇଁ ମଧ୍ୟ ସେ ଅହରହ ଉଦ୍ୟମ କରୁଛନ୍ତି। ସେ ଉଦ୍ୟମ ତାଙ୍କର ସଫଳ ହଉ ଏବଂ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି ଏ କ୍ଷେତ୍ରରେ, ଯାହା ଆଉ କରିବା କଥା ସେମାନେ କରନ୍ତୁ ବୋଲିକିରି ଆମର ଆଶା। କାହାଣୀ ଅନୁଭୂତିର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖାହବ ଆଉ ଜଣେ ବ୍ୟକ୍ତିତ୍ୱଙ୍କ ସହ ଆଗାମୀ ଅଧ୍ୟାୟରେ। ସେତେବେଳ ଯାଏଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
କାହାଣୀ ଅନୁଭୂତିର, କାହାଣୀ ଅନୁଭୂତିର।